କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଅସୁବିଧା ବେଳେ ମାଙ୍କ ସାହାଯ୍ୟ ପାଇବା କେମିତି। ଆମେ ଜୀବନରେ ତ ଅସୁବିଧା ନିଶ୍ଚୟ ସାମ୍ନା କରୁଛୁ, ଆମେ ସମସ୍ତେ ଜାଣିଛୁ କେମିତି ଅସୁବିଧା ଗୁଡିକ ଆମ ଜୀବନରେ ଆସୁଛି। କେତେବେଳେ ଦେହ ଖରାପ, କେତେବେଳେ ପରିସ୍ଥିତି ଖରାପ, କେତେବେଳେ କାହା ସହିତ ଝଗଡା ହେଲାଣି, କେତେବେଳେ ମନୋମାଳିନ୍ୟ, କେତେବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆସିଯିବ, ଆମେ ତାହା ଜାଣିପାରୁନୁ। ବହୁତ ସମୟରେ ଆମେ ଏଇ ଅସୁବିଧା ଗୁଡିକ ଜୀବନରେ ସାମ୍ନା କରୁଛୁ। ତେବେ ଏଇ ଯୋଉ ଅସୁବିଧା ଗୁଡିକ ବେଳେ ଆମେ ଭାବୁ ମା ଟିକେ ଯଦି ସାହାଯ୍ୟ କରୁଥାନ୍ତେ ଆମେ ଏଥିରୁ ସହଜରେ ମୁକୁଳି ଯାଆନ୍ତୁ। ଆମକୁ ଲାଗେ ସେମିତି। ମା କଣ ସାହାଯ୍ୟ କରନ୍ତିନି କି? ମା ସାହାଯ୍ୟ କରୁଥାନ୍ତି, କିନ୍ତୁ ଆମେ ବହୁତ ସମୟରେ ସେ ସାହାଯ୍ୟଟିକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ହେଇକି ରହୁନୁ, ତେଣୁ ସାହାଯ୍ୟଟି ଆମେ ପାଇପାରୁନୁ। ତେଣୁ ମାଙ୍କ ସାହାଯ୍ୟଟି କେମିତି ପାଇବା ସେ ବିଷୟରେ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ଆମେ ସେଗୁଡିକ ଆଜି ଟିକେ ଜାଣିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ସେ ସବୁ କଥାକୁ ପାଳୁଛେ, କିନ୍ତୁ ଆଉ ଟିକେ ସଚେତନତା, ଆଉ ଟିକେ କନସିୟସଲି ଯଦି ଆମେ ଏଇ କଥାକୁ କରିବୁ, ତାହେଲେ ନିଶ୍ଚୟ ଆମେ ମାଙ୍କ ସାହାଯ୍ୟ ସେ ଅସୁବିଧା ବେଳେ ପାଇପାରିବୁ। ଶ୍ରୀ ଅରବିନ୍ଦଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଇଥିଲା, What is the means of dealing day by day with difficulties? ଦିନକୁ ଦିନ ଆସୁଥିବା ଯୋଉ ଅସୁବିଧା ଗୁଡିକ, ତା ସହିତ ଆମେ କେମିତି ଭାବରେ ସମ୍ମୁଖୀନ ହବୁ? ଉତ୍ତରରେ ପ୍ରଭୁ କହୁଛନ୍ତି, equality, rejection, calling in the mother's force, ଏଇ ତିନୋଟି କଥା ଆମକୁ କରିବାକୁ ପଡିବ। Equality, rejection, calling in the mother's force. Equality କଣ? ଆମେ ଯେମିତି ସେ ଅସୁବିଧାଟି ଆମ ପାଇଁ ଆସିବା ପୂର୍ବରୁ ଯୋଉଭଳି ଥିଲୁ, ଏବେ ବି ସେମିତି ରହିବୁ। ଆମେ ଅସୁବିଧା ଆସିଲା ମାନେ ପରିବର୍ତ୍ତନଟି ଆମ ଭିତରେ କଣ ହୁଏ? ଆମେ ସାଙ୍ଗେ ସାଙ୍ଗେ ବିଚଳିତ ହେଇପଡୁ, ବ୍ୟସ୍ତ ହେଇପଡୁ। ଏମିତି ହେଇଗଲା, କଣ କରିବୁ, କେମିତି ଏ ପରିସ୍ଥିତିରୁ ମୁକୁଳିବୁ, କଣ ସବୁ ଯେ ହେଇଗଲା, ଆମେ ଏମିତି ଭାରି ଦୁଃଖୀ ହେଇପଡୁ। ଆମ ଭିତରେ ଦୁଃଖ ଆସିଯାଏ, ହତାଶା ଆସିଯାଏ, ବିଚଳିତ ଭାବ ଆସିଯାଏ। ଆମେ କଣ କରିବୁ କଣ ନାହିଁ ବୁଝି ବିଚାରି ପାରୁନା। ତେଣୁ ଏମିତି ଯେମିତି ନ ହୁଏ, ଟିକେ ଚେଷ୍ଟା କରିବୁ ଆମେ ପୂର୍ବରୁ ଯୋଉଭଳି ଅବସ୍ଥାଟିରେ ଥିଲୁ, ଏ ଅସୁବିଧାଟି ଆସିଲା ପରେ ବି ଆମେ ସେଇ ଇକ୍ୱାଲିଟି, ସେଇ ସମଭାବରେ ରହିବୁ। ପୂର୍ବରୁ ଯେମିତି ଥିଲୁ ଅସୁବିଧା ପୂର୍ବରୁ, ଏବେ ବି ସେମିତି ରହିବାକୁ ଚେଷ୍ଟା କରିବୁ। ଏଇଭଳି ରହିବୁ, ମାଙ୍କ ଶକ୍ତିକୁ ଆବାହନ କରିବୁ ଏବଂ ଆମ ଭିତରୁ ଏଇ ଯୋଉ ଅସୁବିଧା ପରିସ୍ଥିତିରେ ଯୋଉ ଭାବଟି ଅସୁବିଧା ଭିତରେ ପଡିଯିବା ବେଳେ ଯୋଉ ଆମ ଭିତରେ ଆସେ, ଏହେ ଗୋଟେ ଅସୁବିଧା ଆସିଗଲା, ଓହୋ ଆମ ଜୀବନରେ କେଡେ ବଡ ଅସୁବିଧା ଆସିଗଲା, ଏଇ ଜିନିଷଟିକୁ ଆମ ଭିତରୁ ରିଜେକ୍ଟ କରିବୁ। ଆମେ ଚାହୁଁନୁ ଏ ଅସୁବିଧା, ତେଣୁ ତାକୁ ରିଜେକ୍ଟ କରିବାର ଗୋଟିଏ ଭାବ ଏବଂ ସମତ୍ୱର ଭାବ, ଯେମିତି ଅସୁବିଧା ନଥିଲା ବେଳେ ଯେମିତି ଥିଲୁ ଏବେ ବି ସେମିତି ରହିବାକୁ ଚେଷ୍ଟା କରିବୁ ଏବଂ ମାଙ୍କ ଶକ୍ତିକୁ ଆବାହନ କରିବୁ। ଏଇ ତିନୋଟି କଥା ଆମ ପାଇଁ ନିହାତି ଭାବରେ କରିବା ଆବଶ୍ୟକ। ତେବେ ଯାଇ ଆମେ ପ୍ରକୃତ ମନୋଭାବରେ, ଯଥାର୍ଥ ମନୋଭାବରେ ଅସୁବିଧା ଗୁଡିକୁ ସମ୍ମୁଖୀନ ହେଇପାରିବୁ ଏବଂ ତା ଭିତରେ ମାଙ୍କ ସାହାଯ୍ୟ, ତାଙ୍କର କୃପା ପାଇପାରିବୁ। ସେଇଥିପାଇଁ ଅନ୍ତର ଭିତରେ ପୁରାପୁରି ନୀରବ ନିଶ୍ଚଳ ରହିବାକୁ ହବ ଆମକୁ। ହେଲେ ହିଁ ଡିଫିକଲ୍ଟି ଆସିଲା ବେଳେ ଆମେ ଯଦି ଅନ୍ତର ଭିତରେ ବି ସ୍ଥିର ନିଶ୍ଚଳ ରହିବୁ, ସେଇ ସମଭାବଟି ଆମେ ଧରି ରଖିପାରିବୁ, ତେବେ ଯାଇ ଆମେ ମାଙ୍କ ସାହାଯ୍ୟ ପାଇପାରିବୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, complaining, questioning etcetera of this kind should be put aside. ଏଇ ଯେତେ ଯେତେ ଅଭିଯୋଗ କରିବାର ଗୁଣ, ଓହୋ ଭଗବାନ ମୋ ଭାଗ୍ୟରେ ଏମିତି ହବାକୁ ଥିଲା, ଏତେ କଷ୍ଟ ମତେ ଭୋଗିବାକୁ ଅଛି, କାହିଁକି ଏମିତି କଲ, କାହିଁକି ଏତେ କଷ୍ଟ ଦଉଛ, ମୁଁ କାହିଁକି ଏତେ କଷ୍ଟ ପାଉଛି? ଏଇ ଯୋଉ କମ୍ପ୍ଲେନିଂ, କ୍ୱେଶ୍ଚିନ୍ ବି ପଚାରି ଚାଲିଛୁ ଆମେ, ମୋରି ଭାଗ୍ୟରେ ଏତେ ଦୁଃଖ କାହିଁକି? ଏଇ ଯୋଉ କ୍ୱେଶ୍ଚିନ୍ ପଚାରିବାରେ ଲାଗିଛୁ, ଏତେ କମ୍ପ୍ଲେନ ବା ଅଭିଯୋଗ କରିବାରେ ଲାଗିଛୁ, ଏଇଗୁଡାକୁ ଆମେ ସାଇଡକୁ ରଖିଦଉ, ଏଗୁଡିକ କରିବୁ ନାହିଁ। ଆମେ ପୁରାପୁରି ନୀରବ ନିଶ୍ଚଳ ହେଇକି ଭିତରେ କୌଣସି ଅବସାଦ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ମାଙ୍କ ଶକ୍ତିକୁ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବୁ। ଅସୁବିଧାଟିଏ ଦେଖିଲା ମାନେ ଏଇ କଥାଟି ଆମକୁ ଆଗେ କରିବାକୁ ହବ, କିନ୍ତୁ ତାର ବିପରୀତଟି ହିଁ ଆମେ ସବୁବେଳେ କରୁଥାଉ। ତେଣୁକରି ଠିକ ସମୟରେ ମାଙ୍କ ସାହାଯ୍ୟଟି ଆମେ ପାଇପାରୁନୁ। ଆମ ଭିତରଟା ଅସ୍ଥିର। ଯଦି ବି ଟିକେ ସଚେତନ ହେଲୁ, ବାହାରୁଆ ଆମେ ଟିକେ ସ୍ଥିର ହବାକୁ ଚେଷ୍ଟା କରୁଛୁ। ହଉ, ମା ବୁଝିବେ, ମା କଣ କରିବେ ଦେଖାଯାଉ, କେମିତି ଏ ପରିସ୍ଥିତିରୁ ପାର ହେବି, କେତେ ନାମ ଜପ ବି କରୁ, କିନ୍ତୁ ଭିତରଟା ଅସ୍ଥିରତାରେ ଘାଣ୍ଟି ହଉଥାଏ। କଣ ଯେ ହବ, କେମିତି ହେଇଗଲା, କେମିତି ହବ, ଏ ପରିସ୍ଥିତିରୁ କେମିତି ମୁକୁଳିବି, ଓହୋ କି କଷ୍ଟ, ଏମିତି ଆମେ ଖାଲି ଭିତରଟାରେ ଆମେ ଘାଣ୍ଟି ହଉଛୁ। ତେଣୁ ଭିତରଟିକୁ ବି ସ୍ଥିର ନୀରବ କରିଦେବାକୁ ହବ, ନିଶ୍ଚଳ କରିଦେବାକୁ ହବ। ମାଙ୍କ ଶକ୍ତିକୁ ଆସିବାକୁ ଦବାକୁ ହବ। ମାଙ୍କ ସାହାଯ୍ୟ, ତାଙ୍କରି ଶକ୍ତି ଆମ ପାଖକୁ ଅବତରଣ କରି ଆସିବ, ତାଙ୍କରି ଠାରୁ ଆମ ପାଖକୁ ଆସିବ ଏବଂ ସେ ଆସେ ମଧ୍ୟ। ଆମେ ଯେତେବେଳେ ଡାକୁ ମାଙ୍କୁ ଯେ ଏ ବିପଦରୁ ମତେ ରକ୍ଷା କର, ଏ ଅସୁବିଧା ଭିତରେ ମତେ ସାହାଯ୍ୟ କର, ଯେତେବେଳେ ଡାକୁଛୁ ତାଙ୍କ ସାହାଯ୍ୟ ବି ଆସେ। ତାକୁ ରିସିଭ କରିବା ପାଇଁ ଆମେ ପ୍ରସ୍ତୁତ ହବୁ। ତାଙ୍କର ଶକ୍ତିକୁ ଆମ ଭିତରେ କାର୍ଯ୍ୟ କରିବାକୁ ଛାଡ଼ିଦବୁ ଏବଂ ତାହାରି ପଥରେ ଯେତେକ ବାଧା ସୃଷ୍ଟି କରୁଛି ଏଇ ଯୋଉ କଥା ଗୁଡ଼ିକ, କମ୍ପ୍ଲେନିଂ, କ୍ୱେଶ୍ଚନିଂ, ନିଜକୁ ବିଚଳିତ କରିବା, ବ୍ୟସ୍ତ ହବା, ନିଜ ଭିତରେ ବିଷାଦକୁ ସ୍ଥାନ ଦବା, ଏଇ ସବୁ ଜିନିଷ ଗୁଡ଼ିକ ସବୁବେଳେ ଆମେ କଣ କରିବୁ? ତଡ଼ିବୁ, ରିଜେକ୍ଟ କରିବୁ, ଏଗୁଡ଼ିକୁ ରଖିବୁନି। ଏଇଗୁଡ଼ିକ ଥିଲେ କଣ ହବ ନା ମାଙ୍କ ସାହାଯ୍ୟ ପାଇବାରେ ଡିଲେ ହବ, ବିଳମ୍ବ ହବ, ସ୍ଲୋ ହେଇଯିବ ପ୍ରୋସିଜିଅରଟା। ମାଙ୍କ ସାହାଯ୍ୟ ଆମ ପାଖକୁ ଆସୁଥିବ, କିନ୍ତୁ ଏତେ ଧୀର ମନ୍ଥର ହେଇଯିବ ଯେ ଏଇଗୁଡ଼ିକ ତାର ପଥରୋଧ କରିବେ। ତେଣୁ ଏଇ କଥାକୁ ପ୍ରଥମେ ଆମେ ଧ୍ୟାନ ଦବା। ପୁଣି କହୁଛନ୍ତି ଶ୍ରୀଅରବିନ୍ଦ, "Do not brood over your difficulties. Leave them to the Mother and let her force work them out of you." ସେଠି ସେ କହୁଛନ୍ତି ଯେ ଏଇ ଯୋଉ ଡିଫିକଲ୍ଟିଜ, ଏଇ ଯୋଉ ଅସୁବିଧା ଗୁଡ଼ିକ, ତାକୁ ନେଇକିରି ଆମେ ଚିନ୍ତାମଗ୍ନ ହବାନି ମୋଟେ। ସେଇ କଥା ଗୁଡ଼ିକ ମୁଣ୍ଡରେ ଘାରିବା ନାହିଁ, ସେଇ କଥା ଗୁଡ଼ିକ ଆମ ମନ ଭିତରେ ଚିନ୍ତାରେ ଘାରିବା ନାହିଁ। ସେଗୁଡ଼ିକ ମାଙ୍କ ପାଖରେ ଛାଡ଼ିଦବା, ମାଙ୍କୁ ଦେଇଦବା, ମାଙ୍କୁ ଅର୍ପଣ କରିଦବା ଏବଂ ମାଙ୍କର ଶକ୍ତି ଆମ ଭିତରେ କାର୍ଯ୍ୟ କରି ସେଇ ପ୍ରକାର ଅସୁବିଧା ଭିତରେ କିଭଳି ସାହାଯ୍ୟ ଆମକୁ ଦରକାର ସେଇ ଦବାରେ ନିଯୁକ୍ତ ହବ। ମାଙ୍କ ଶକ୍ତି ଏଇ କାର୍ଯ୍ୟଟି କରିବ। ସେଇଥିପାଇଁ ଟିକେ ବାଟ ଛାଡ଼ିଦବା। ଆମେ ଯଦି ମଥା ଭିତରେ ବାରମ୍ବାର ଏଇ କଥା ଗୁଡ଼ିକ ଭରି ରଖିଥିବୁ ଯେ ଏଇ ଅସୁବିଧା କଥା ଗୁଡ଼ିକ ମନେ ପକଉଥିବୁ, ଏମିତି ହେଇଗଲା, ଓହୋ କେତେ ବଡ ଅସୁବିଧା, ଓହୋ, ଏଇ ଯେତେ ଯେତେ ଡିଫିକଲ୍ଟିର କଥା ଆମେ ଭାବୁଛୁ, ସେତେ ସେତେ ସେ ଡିଫିକଲ୍ଟି ବା ସେଇ ଅସୁବିଧାଟି ଏଇଠି ପରିସ୍ଥିତି ଭିତରେ ଜାବୁଡି ହେଇକି ରହିଛି, ସେଇଗୁଡ଼ିକ ପଥରୋଧ କରୁଛି। ତେଣୁ ଏଇ ପରିସ୍ଥିତି ଗୁଡ଼ିକରେ ଆମକୁ ନୀରବ ରହିବାକୁ ପଡିବ, ଅନ୍ତର ଭିତରେ ଏବଂ ବାହାରେ। ବାହାରେ ଯେମିତି ନୀରବ, ଅନ୍ତର ଭିତରେ ବି ନୀରବ ହବାକୁ ଚେଷ୍ଟା କରିବାକୁ ପଡିବ। ଏ ତ ଦିନକରେ ହବନି, କିନ୍ତୁ ନୀରବ ହବାର ପ୍ରୟାସ ଯଦି ଆମେ କରୁଥାଉ, ବାରମ୍ବାର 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 ଏଇ କଥାକୁ ଯଦି ଅଭ୍ୟାସ କରୁଥାଉ, ତାହେଲେ ନିଶ୍ଚୟ ଭାବରେ ଆମ ବାହାରେ ଯେମିତି ନୀରବତା ଆମେ ସ୍ଥାପନ କରିପାରିବୁ, ଅନ୍ତରରେ ବି ସେଇଭଳି ଗୋଟିଏ ନୀରବତା ବିରାଜମାନ କରିବ। ସେଇ ଭିତରେ ନୀରବ ରହିକି, ଅନ୍ତରରେ ନୀରବ, ବାହାରେ ନୀରବ ରହିକି କଲ୍ ଦ ମଦର, ମାଙ୍କୁ ଡାକିବା। ପ୍ରଭୁ କହୁଛନ୍ତି, ଥିଙ୍କ ଅଫ ହର, ତାଙ୍କ ବିଷୟରେ ଭାବିବା, କେବଳ ବିପଦ ବିଷୟରେ ନୁହେଁ, ଅସୁବିଧା ବିଷୟରେ ନୁହେଁ, କେବଳ ମାଙ୍କ ବିଷୟରେ ଭାବିବା, ମାଙ୍କୁ ଡାକିବା, ଆଉ ତାଙ୍କ ପାଇଁ, ଏଇ ଯୋଉ ଅସୁବିଧା ପାଇଁ ଆମର ଆହ୍ୱାନ ସ୍ୱରୂପ, ଆମର ଆବାହନ ସ୍ୱରୂପ ତାଙ୍କରି ଠାରୁ ଯୋଉ ଶକ୍ତି ସାହାଯ୍ୟ ସବୁ ଅବତରଣ କରିବ, ତାହା ବିଷୟରେ ଆମେ ଆଶା କରିବା ଯେ ସେ ନିଶ୍ଚୟ ଅବତରଣ କରିବ। ଏଇଭଳି ଗୋଟିଏ ପଜିଟିଭ ଏକ୍ସପେକ୍ଟେସନ, ପଜିଟିଭ ହୋପ ଆମ ଭିତରେ ରହିବ। ଅସୁବିଧା କଥା ନ ଭାବି କେବଳ ମାଙ୍କ କଥା ଭାବିବା, ତାଙ୍କର ବିଷୟରେ ଭାବିବା, ତାଙ୍କୁ ଆବାହନ କରିବା, ତାଙ୍କରି ଶକ୍ତି ଆମ ପାଖକୁ ନିଶ୍ଚୟ ଆସିବ, ଏଇ କଥା ଆଶା କରିକି ରହିବା। ଆମେ ଟିକେ ଯଦି ନିଜକୁ ପର୍ଯ୍ୟବେକ୍ଷଣ କରିବା, ବାସ୍ତବିକ ଆମେ କୌଣସି ଅସୁବିଧାରେ ଏଇ କଥାଟି କରୁନା। ଆମେ କଣ କରୁ? ଆମେ ଭାବୁ ମାଙ୍କୁ ତ ଜଣେଇ ଦେଇଛି, ମା କାହିଁ କିଛି କରୁନାହାନ୍ତି, ପୁଣି ଏଇ ତ ଅସୁବିଧା ଅଛି, ଆଉ ତ ଯାଇନି, ଆଉ ଏମିତି ତ କଷ୍ଟ ଆସୁଛି, ଇଏ କଣ ଆଉ ଯିବନି, ଇଏ କେତେ ଦିନ ଏମିତି ରହିବ, ଆଉ କେତେ ଦିନ ସହିବି, ଏମିତି ଖାଲି ଆମେ ହଉଥାଉ। ଆମେ ସେତେବେଳେ ଏଇ କଥା ଗୁଡିକ ନ ଭାବି ଆମେ କେବଳ ମାଙ୍କ କଥା ଭାବିବା। ସେଇ କଥା ପ୍ରଭୁ ଆମକୁ ସୂଚେଇ ଦଉଛନ୍ତି। ପୁଣି ପ୍ରଭୁ ଆହୁରି ମଧ୍ୟ କହୁଛନ୍ତି, these attacks are always on the outer part of the consciousness, covering of the inner being. One should always try to detach or separate the inner being and look at the attack as a movement of the surface. ସେଇ ସମୟରେ ଆହୁରି ମଧ୍ୟ ଆମକୁ କେତେ ସୂକ୍ଷ୍ମତର ସ୍ତରରେ, କେତେ ଅନ୍ତରର ଗଭୀରରେ କଣ କଣ କରିବାର ଅଛି କାର୍ଯ୍ୟ। ବାହାରେ ଖାଲି ଯେ ବିଚଳିତ ହେଇଗଲେ ମାଙ୍କ ସାହାଯ୍ୟ ପାଇଯିବୁ ତାହା ନୁହେଁ, ଆମକୁ ଅନ୍ତର ଭିତରେ ଆହୁରି ମଧ୍ୟ କରିବାକୁ ପଡିବ ଯେ ଏଇ ଯୋଉ ବିପରୀତ ପରିସ୍ଥିତି ଗୁଡିକ ବା ଅସୁବିଧା ଗୁଡିକ ଆମ ଜୀବନରେ ଆସୁଛି, ଏଗୁଡିକ ଆମର ଏ ବାହ୍ୟ ଚେତନାରେ ସବୁବେଳେ ଆସିଥାନ୍ତି। ଆମର ଅନ୍ତର ଚେତନା ଭିତରେ ସେମାନେ ଆସିକି ଗଣ୍ଡଗୋଳିଆ ସୃଷ୍ଟି କରନ୍ତି ନାହିଁ। ମୁଖ୍ୟତଃ ସେମାନେ ବାହ୍ୟ ଚେତନାକୁ ପ୍ରଥମେ ଆକ୍ରାନ୍ତ କରନ୍ତି। ତେଣୁ ଯେତେବେଳେ ବାହ୍ୟ ଚେତନାରେ ଏଇଭଳି ଗୋଟେ କୋଳାହଳ, ଏଇଭଳି ଗୋଟେ ହଇଚଇ ସୃଷ୍ଟି ହେଇଛି, ସେତେବେଳେ ପ୍ରଭୁ କହୁଛନ୍ତି ଯେ ଆମକୁ କଣ କରିବାକୁ ହବ? ବାହ୍ୟ ଚେତନାରୁ ଅନ୍ତର ଚେତନାକୁ ଅଲଗା କରି ଶିଖିବାକୁ ହବ। ଏଇ କଥାଟି ଅଭ୍ୟାସ କରିବାକୁ ହବ। ଯେମିତି ବାହାରେ ଗୋଟିଏ ଘଟଣା ଘଟୁଛି ଏବଂ ମୋର ଅନ୍ତର ଭିତରର ଚେତନାଟି ଏଇ କଥାଟିକୁ ଘଟିବାର ଦେଖୁଛି, ଏମିତି ଗୋଟିଏ ଆନ୍ତର ଚେତନା ଏବଂ ବାହ୍ୟ ଚେତନାକୁ ସେପାରେଟ କରିବାକୁ ହବ, ଡିଟାଚ କରିବାକୁ ହବ ଏବଂ ସେ ଘଟଣାଟି କେମିତି ସର୍ଫେସ ଲେଭେଲରେ ଘଟୁଛି ସେ ତାକୁ ସେଇଠି ପ୍ରତ୍ୟକ୍ଷ କରି ଶିଖିବାକୁ ହବ। ସବୁ କଣ ହଉଛି, ଅନ୍ତର ବାହାର ସବୁ ଗୋଳିଆ ମିଶା ହେଇଯାଉଛି। ଯେତେବେଳେ କୌଣସି ଅସୁବିଧା ପରିସ୍ଥିତିଟି ଆସୁଛି, ଅନ୍ତରରେ ସେଇ ଘଟଣାଟି ମଧ୍ୟ ଆନ୍ଦୋଳିତ କରିବାକୁ ଲାଗୁଛି। କେମିତି ପ୍ରଥମେ ସେ ବାହ୍ୟ ସର୍ଫେସକୁ ସେ ଆନ୍ଦୋଳିତ କରିବ, ବାହ୍ୟ ଚେତନାଟିକୁ, ତାପରେ ଆମେ ଯେତେବେଳେ ତାରି ଭିତରେ ଆନ୍ଦୋଳିତ ହଉଥାଉ ସେତେବେଳେ ଆନ୍ତର ଚେତନା ମଧ୍ୟ ସେଠି ଡିଷ୍ଟର୍ବ ହବା ଆରମ୍ଭ କରିବ। କିନ୍ତୁ ସେଇ ଜାଗାରେ ଆମକୁ ଏଇ ବାହ୍ୟ ଚେତନା ଏବଂ ଅନ୍ତର ଚେତନାକୁ ଅଲଗା ଅଲଗା କରିଦେବାକୁ ହବ। ଯେମିତି କହିଛନ୍ତି ମା ଯେ ସାକ୍ଷୀ ଭଳି ଘଟଣାଟି ବାହାରେ ଘଟୁଛି ବୋଲି ସେ ଦେଖୁଥିବ। କେମିତି ସର୍ଫେସ ଲେଭେଲରେ ଘଟଣାଟା ଘଟୁଛି, ବାହ୍ୟ ଚେତନାରେ ଘଟଣାଟି ଘଟୁଛି, ଅନ୍ତର ଚେତନା ତାକୁ ପ୍ରତ୍ୟକ୍ଷ କରି ଦେଖୁଛି ସାକ୍ଷୀ ଭଳି। ସେଇଭଳି ଅଲଗା କରି ଶିଖିବାକୁ ହବ। ଆଉ ଆମର ଏଇଠି ଆମ ଭିତରେ ସାଧାରଣ ଆମର ପ୍ରକୃତି ସାଙ୍ଗେ ସାଙ୍ଗେ କହିବ, ଏଇ କଥା ତ ମୁଁ ପାରିବିନି, ଏତେ ବଡ କଥା ମୁଁ କେମିତି କରିବି, ମୁଁ ସେମିତି ଅଲଗା କରିପାରୁନି। ଆମର ସ୍ୱଭାବ ଏଇଭଳି ଆମକୁ କହେ। ସେଥିପାଇଁ ବି ପ୍ରଭୁ କହୁଛନ୍ତି, never allow this idea, I am not able or I am not doing enough. ଏଇଟି କଥାଟିକୁ ମୁଁ ପାରିବି ନାହିଁ, ମୁଁ ଏଇଟିକୁ ପାରିବି ନାହିଁ, ମୁଁ ଏତିକ କରିପାରିବିନି, ଏଇଟି ତମ ଭିତରେ ଏଇ ଭାବଟିକୁ ଆସିବାକୁ ଦିଅନି, ଏଇ ଧାରଣାଟି ଆସିବାକୁ ହିଁ ଦିଅନି। ଏଇଟା ଗୋଟେ ତାମସିକ ସଜେସନ, ଏଇଟା ଗୋଟେ ତାମସିକ ପ୍ରଚୋଦନାଟିଏ, ଯିଏକି ଆମ ଭିତରେ ଆମକୁ ପୁରାପୁରି ଏଇ କାର୍ଯ୍ୟରୁ ବିରତ କରିକିରି ଅଲଗା କରିକି ରଖିଦବ। Never allow this idea, I am not able. Allow କରନି ଏଇ ଧାରଣାଟିକୁ। କାହିଁକି? ଆମ ଭିତରେ ଏଇ କାର୍ଯ୍ୟଟି କରିବାର ସାମର୍ଥ୍ୟ ଅଛି, କିନ୍ତୁ ଏଇ ଧାରଣାଟି ହିଁ ଆମକୁ ସେଇ କାର୍ଯ୍ୟଟି କରିବା ପାଇଁ ବାଟ ଖୋଲି ଦିଏନି, ଆମକୁ ଟାଣି ଆଣେ ପଛକୁ, କରିବାକୁ ଦିଏନି। ଏଇ ଗୋଟେ ତାମସିକ ସଜେସନ, ଆଉ ଇଏ ଆମ ଭିତରେ ଡିପ୍ରେସନ ଆଣିଦବ। ମୁଁ ପାରୁନି ଏତେ କଥା କରି, ମୁଁ କରିପାରିବି ନାହିଁ, କଣ ହେଇଯିବ, କେତେ ଆଉ ଚେଷ୍ଟା କରିବି, କାଇଁ କାଲି ତ ଚେଷ୍ଟା କଲେ ହେଲାନି, ଆଜି ଆଉ କେତେ ଚେଷ୍ଟା କରିବି। ଆମ ଭିତରେ ଏଇ ଭାବଟି ଆଣି ଆମକୁ ବିଷାଦରେ ପୁରା ଭର୍ତ୍ତି କରିଦବ। ଆଉ ଏଇ ବିଷାଦ ଭିତରେ, ଏଇ ଅବସାଦ ଭିତରେ ବହୁତ ଅନେକ ବିଭ୍ରାନ୍ତିକର ଶକ୍ତି ଗୁଡିକ ଆସି ଆମକୁ ଆଟାକ୍ କରିବେ ଏବଂ ଆମକୁ ପୁରାପୁରି ସେଇ ଅସୁବିଧାଟି ଭିତରେ ଧରାଶାୟୀ କରିଦେବେ। ଆମେ ଅସୁବିଧାରେ ମାଙ୍କ ସାହାଯ୍ୟ ପାଇବୁ କଣ? ଆମେ ତ ଏଇଠି ଧରାଶାୟୀ ହେଇଗଲୁଣି। ଟିକେ ପ୍ରସ୍ତୁତିର ଆବଶ୍ୟକତା ଅଛି। ମାଙ୍କ ସାହାଯ୍ୟ ପାଇବା ପାଇଁ ଆମକୁ ଏତିକି ଟିକେ ନିଜକୁ ତ ପ୍ରସ୍ତୁତ କରିବାକୁ ହବ, ଏତିକି ଆମ ଭିତରେ ଇଚ୍ଛାଟିଏ ତ ରଖିବାକୁ ହବ। ଏତିକି ନକରି ମୁଁ ପାରିବି ନାହିଁ କହିଦେଲା ମାନେ ଆମ ଭିତରେ ଅନେକ ଶକ୍ତିଙ୍କ ପାଇଁ ବାଟ ଖୋଲିଗଲା, ଯୋଉମାନେ ଆମକୁ ପଛରୁ ଟାଣି ଧରିବେ, ଧରାଶାୟୀ କରିଦେବେ। ଶ୍ରୀ ଅରବିନ୍ଦଙ୍କୁ ବି ପ୍ରଶ୍ନ ଆଉ ଜଣେ ସାଧକ ପଚାରିଛନ୍ତି, ବହୁତ ସମୟରେ ମୁଁ ମୋ ନିଜ ଭିତରେ ମୋ ପାଇଁ ଗୋଟେ ପ୍ରବଳ ଘୃଣା ଅନୁଭବ କରୁଛି। କାହିଁକି ନା ମୋ ଭିତରେ ସେଇ ଆବିଲିଟି ଅଛି, ନା ସେଇ କୌଶଳ ଅଛି କିଛି କରିବା ପାଇଁ, ମୋ ଭିତରେ ସେଇ ଦକ୍ଷତା ବା କ୍ଷମତା ନାହିଁ କି ମତେ କୌଶଳ ଜଣା ନାହିଁ, କେମିତି ଏ କଥାଟା କରିବି। ତେଣୁ ମୋ ଉପରେ ମତେ ଭାରି ବିରକ୍ତ ଲାଗେ, ମତେ ଭାରି ଘୃଣା ଆସେ। ତେଣୁ ମୁଁ ଗୋଟିଏ କାମ ଆରମ୍ଭ କରୁଛି, ଏଇଭଳି ଚେତନା ଭିତରେ କିଛି ଗୋଟେ କାର୍ଯ୍ୟ କରିବି, ସେଠିକୁ ଅଧା ଛାଡି ଦେଇକି ପୁଣି ଫ୍ରଷ୍ଟ୍ରେଟେଡ ହେଇଯାଉଛି। ମୋ ଭିତରେ ଅଧ୍ୟବସାୟ ନାହିଁ। ଏହାର କାରଣ କଣ ପ୍ରଭୁ? ଜଣେ ସାଧକ ପଚାରିଲେ। ଶ୍ରୀ ଅରବିନ୍ଦ ତାର ଉତ୍ତର ବି ବହୁତ ସୁନ୍ଦର ଭାବରେ ଦେଇଛନ୍ତି। These come from a certain restlessness in the vital. ଏଇଟା କୋଉଠୁ ଆସୁଛି ଏଇଭଳି ବିଚାରଧାରା, ଏଇଭଳି ଗୋଟିଏ ସ୍ଥିତି? ତାହା ଆସୁଛି ପ୍ରାଣର ଗୋଟେ ଚଞ୍ଚଳତା ଯୋଗୁ। ଆମ ଭିତରେ, ଆମ ଚେତନାରେ ପ୍ରାଣର ଗୋଟିଏ ଚଞ୍ଚଳତା ଯୋଗୁ ଏଇ କଥାଟି ଘଟୁଛି। ଏଇଟିକୁ ବହୁତ ଲୋକ କଣ କରନ୍ତି, ନିଜର ଇଚ୍ଛା ଶକ୍ତିର ଗୋଟେ ଦୃଢତାରେ ଏଇ କଥାଟିକୁ ଓଭରକମ କରିଯାଆନ୍ତି। ଯେତେବେଳେ ତାଙ୍କ ଭିତରେ ଆସୁଛି ମୁଁ ପାରିବିନି, ମୋ ଦ୍ଵାରା ହବନି, ମୁଁ ଆଉ କେତେ, ମୋ ଭିତରେ ଆଉ ଅଧ୍ୟବସାୟ ନାହିଁ, ମୁଁ ପାରିବିନି, ଏଇ କଥାଟିକୁ ସେମାନେ ଗୋଟେ ଦୃଢ ଇଚ୍ଛା ଶକ୍ତି ବଳରେ ଅତିକ୍ରମ କରିଯାଆନ୍ତି। କିନ୍ତୁ ସେଗୁଡିକ ପୁରାପୁରି ଭାବରେ ହଟିଯାଏ ନାହିଁ। ସେଇ ପ୍ରାଣିକ ଯୋଉ ଚଞ୍ଚଳତାଟି, ରେଷ୍ଟଲେସନେସଟି, ସିଏ ତମକୁ କଣ କରିବ, ଏଇ କଥାରୁ ପଛକୁ ଟାଣୁଛି ନା, ସେଇଠି ଭିତରେ କୋଉ କୋଣରେ ଟିକେ ରହିଯିବ। ତଥାପି ଏଇଥିରେ ଗୋଟେ will power ଟିଏ କିଛି ବାଟ ନେଇଯିବା ପାଇଁ ସାହାଯ୍ୟ କରେ, କିନ୍ତୁ ସେଗୁଡିକ ପୁରାପୁରି ଡିସାପିୟର ହେବେ କେମିତି, ପୁରାପୁରି ହଟିଯିବେ କେମିତି ନା ଯେତେବେଳେ ଆମର ଇନର ବିଙ୍ଗ ଟି ସଚେତନ ହୋଇ ଉଠିବ, ଆମର ଆନ୍ତର ସତ୍ତାଟି, ଆମ ଭିତରର ସେଇ ଆନ୍ତର ସତ୍ତାଟି ପ୍ରସ୍ତୁତ ହେଇକି ସଚେତନ ହେଇଯିବ ମାଙ୍କ ଶକ୍ତି ପ୍ରତି, ସେତେବେଳେ ପୁରାପୁରି ମାଙ୍କ ଶକ୍ତି ସେଇ ଆନ୍ତର ସତ୍ତା ମାଧ୍ୟମରେ ଆମ ଭିତରେ କାର୍ଯ୍ୟ କରିଯିବ। ତେଣୁ ଆମ ଭିତରେ ପ୍ରଥମେ ସେଇ will ପାୱାରକୁ ଦୃଢ କରି ଆମକୁ ଏ କଥାଟିକୁ ଅତିକ୍ରମ କରିବାର ପ୍ରୟାସଟି କରିବାର ହବ ଏବଂ ତା ସହିତ ଆମ ଆନ୍ତର ସତ୍ତା ଭିତରେ ଆଉ ଗୋଟିଏ ଜାଗରଣର ଆବଶ୍ୟକତା ରହିଛି। ସେ ଜାଗରଣଟି ହବ କେମିତି? ଆମେ କନସିୟସ ହବୁ, ଆମେ କନସିୟସ ହବୁ, ଆମ will power ଯୋଉ ଦୃଢ କରିବୁ କେମିତି? ଆମେ କନସିୟସ ହବୁ ଯେ ଆମ ଭିତରେ ଏଇ କଥାଟି ଗୋଟେ ଘଟିବାକୁ ଯାଉଛି, ନା ନା ଏହାକୁ ମୁଁ ହେବାକୁ ଦେବି ନାହିଁ। ଏଇ ସଚେତନତାଟି ଆସିବ, ତା ଫଳରେ ଆମର ଇଚ୍ଛା ଶକ୍ତି ଦୃଢ ହବ ଏବଂ ଆମେ ଆମର ଆନ୍ତର ଚେତନା ଦ୍ଵାରା ଏଇ କଥାଟିରେ ଗୋଟିଏ ସଜାଗ ଶକ୍ତି ଆମେ ସୃଷ୍ଟି କରିବା, ଆନ୍ତର ଚେତନା ସହିତ ମିଳିତ ହେଇକି। ବାହ୍ୟରେ ସରଫେସ ଲେଭେଲରେ ଏଇଟିକୁ କରିବାକୁ ହବନି, ଅନ୍ତର ସ୍ତରରେ ଆମକୁ କରିବାକୁ ହବ। ଯଦି ଏତିକି କରିପାରିଲୁ, ତାହେଲେ ମାଙ୍କ ଶକ୍ତି ନିରବଚ୍ଛିନ୍ନ ଭାବରେ ଆମ ପାଇଁ ସାହାଯ୍ୟ ଯୋଗେଇଦେବ, ଆମକୁ ଅସୁବିଧାରୁ ପାର କରିଦେବ। ଏଇ ମାଙ୍କ ସାହାଯ୍ୟ ପାଇଁ ଆମେ କେମିତି ସିଆଡକୁ ଉନ୍ମୁଖ ହବୁ, ତାରି ଉପରେ ମଧ୍ୟ ଗୋଟିଏ ପ୍ରଶ୍ନ ଶ୍ରୀ ଅରବିନ୍ଦଙ୍କୁ ପଚରାଯାଇଛି।
ଶ୍ରୀଅରବିନ୍ଦଙ୍କୁ ପଚାରିଲା ଯେ ମୋ ଭିତରେ ଗୋଟେ ଆସୁଛି କ୍ଳାନ୍ତିର ଭାବ, ଗୋଟେ ଅବସାଦର ଭାବ, ଗୋଟେ ବିଷାଦର ଭାବ, କିନ୍ତୁ ତା ସତ୍ତ୍ୱେ ମୁଁ ଆପଣଙ୍କ ସହିତ ଯୁକ୍ତ ହେଇକି ରହିବାର ପ୍ରୟାସ କରୁଛି, ଆଉ ମୁଁ ବେଳେ ବେଳେ ବହୁତ ସ୍ଥିର ଶାନ୍ତ ମଧ୍ୟ ରହୁଛି, ପ୍ରୟାସ କରୁଛି, ତଥାପି ମୁଁ କାହିଁକି ଭାରି ଦୁଃଖୀ ହେଇଯାଉଛି? ମୁଁ କଣ କରିବି ଏଥିରେ? କାହିଁକି ଏମିତି ବାରମ୍ବାର ମୁଁ ଦୁଃଖୀ ହେଇଯାଉଛି? ଯେତେ ଚେଷ୍ଟା କରୁଛି ଆପଣଙ୍କୁ ଧରେ, ଏଇଟା ଆମର ମାନଙ୍କର ସମସ୍ତଙ୍କର ହେଇଥାଏ। ଆମେ ବାରମ୍ବାର ଚେଷ୍ଟା କରୁଥାଉ ଯେ ବିପଦ ବେଳେ, ଅସୁବିଧା ବେଳେ ମାଙ୍କୁ ଧରି ରଖିବି, ଚେଷ୍ଟା କରୁଥିବୁ, ଟିକେ ସ୍ଥିର ହେଇଯାଉଥିବୁ, ପୁଣି ଥରେ ସେଇ ବିଷାଦଟି ଆମକୁ ଘାରି ଦଉଥିବ, ଏମିତି ହେଇଯାଏ। କଣ କରିବି ଏଥିରେ? ସେଇଠି ଶ୍ରୀଅରବିନ୍ଦ କହୁଛନ୍ତି, "Remain firm and turn towards Mother." ସେଇଠି ପୁରା ଦୃଢ ହେଇକି ରହ। ଯେତେ ତମକୁ ବିଷାଦ ଆସୁ, ଅବସାଦ ଆସୁ, ମୋଟେ ଶୁଣ ନାହିଁ, ତାକୁ ପୁରାପୁରି ଇଗ୍ନୋର କର। ପୁରା ଫାର୍ମ ହେଇକି, ଦୃଢ ହେଇକି ରୁହ। ମାଙ୍କ ଆଡକୁ ଉନ୍ମୁଖ ହେଇକି କେମିତି ରହିବି, ନିରନ୍ତର ତାଙ୍କୁ ମନେ ପକାଅ, ତାଙ୍କ କଥା ଭାବ, ତାଙ୍କରି ସାହାଯ୍ୟ ଆସି ମତେ ସାହାଯ୍ୟ କରୁଛି, ସେଇ କଥାକୁ ଆଶା କରିକିରି ଲାଖି ରୁହ। କିନ୍ତୁ ଏଇଠି ପୁଣି ପ୍ରଶ୍ନ ପଚାରିଲେ, ଏଇ ଜିନିଷଟି ଯିବାକୁ ହିଁ ଚାହୁଁନି, ମୁଁ ଯେତେ ଚେଷ୍ଟା କଲେ କଣ କରିବି ପ୍ରଭୁ? ସେଇ ସ୍ୟାଡନେସ୍, ସେଇ ଡିପ୍ରେସନ ମୋଟେ ଯିବାକୁ ହିଁ ଚାହୁଁନି। ସେ ଆସିଯାଉଛି, ତା ଇଚ୍ଛା ଯେତେବେଳେ ସେ ପଳଉଛି, ମୋର କିଛି କଣ୍ଟ୍ରୋଲ ତା ଉପରେ ରହୁନି, କଣ କରିବି? ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ଏଇ ପ୍ରକାର ମୁଡ, ଏଇଭଳିଆ ଅଭ୍ୟାସ ତିଆରି ହେଇଗଲାଣି, ଯେତେବେଳେ ସ୍ୟାଡନେସ୍, ଡିପ୍ରେସନ ଏଗୁଡାକ ଆସୁଛି, ସେଗୁଡାକ ଗୋଟିଏ ଥରରେ ଯିବନି, ଜାଣିଥାଅ।
ଅପା, କ୍ଲିୟର ଶୁଭୁ ନାହିଁ।
ଏବେ ଶୁଭୁଛି କି? ଏବେ ଶୁଭିଲା?
ଆଜ୍ଞା ଅପା, ଶୁଭୁଛି।
ଠିକ ଅଛି। ଯେତେବେଳେ ଦୁଃଖ ଅସୁବିଧା ଗୁଡିକ ଆମ ଭିତରେ ଆସୁଛି, ବାରମ୍ବାର ଆମକୁ ଲାଗୁଛି ଏବେ କଣ କରିବି, ଏଇଠି ଟିକେ ଭଲ ଲାଗିଛି, ଦେଖିଲା ବେଳକୁ ପୁଣି ଥରେ ସେଇ ପ୍ରୋବ୍ଲେମ। ଏମିତି ଯେତେବେଳେ ଆସିଯାଉଛି, ତା ଇଚ୍ଛା ଅନୁସାରେ ସେ ଆସିବାକୁ ତୁମେ ଦିଅ ନାହିଁ। ତୁମର ଇଚ୍ଛା ଦୃଢ କର, ଯେମିତି କି ସେଇ ଇଚ୍ଛାଟି ବାରମ୍ବାର ଆମ ଭିତରେ ଆସିବନି ବୋଲି ପ୍ରଭୁ କହୁଛନ୍ତି। ଏତେ ଦୃଢ କରିବାକୁ ହବ ଆମର ଇଚ୍ଛା ଶକ୍ତିକୁ ଯେ ସେଇ ଡିପ୍ରେସନ ବାରମ୍ବାର ବାରମ୍ବାର ଆସିକି ଆମକୁ କବଳିତ କରିବାର ସାମର୍ଥ୍ୟ ରଖିପାରିବ ନାହିଁ। ଏଇଠି ଆମର ୱିଲ୍ ପାୱାରକୁ ଆମେ ଷ୍ଟ୍ରେଙ୍ଗଦେନ କରିବା। ତାପରେ ସେକେଣ୍ଡ କଥାଟି କହୁଛନ୍ତି, to think of something else. ଆମ ମନଟିକୁ ଆମେ ଅନ୍ୟ ହେଲ୍ଦି ଆକ୍ଟିଭିଟି ହେଇଥିବ, ଆଉ ଟିକେ ସୁନ୍ଦର କଥାଟିଏ ହେଇଥିବ, କିଛି ସୃଜନାତ୍ମକ ହେଇଥିବ, କିନ୍ତୁ ଏଇ ଦୁଃଖର କଥାଟିକୁ ବାରମ୍ବାର ସେ ଭାବୁନଥିବ। ଏମିତି ଭାବରେ ଆମ ମନଟିକୁ ନିୟୋଜିତ କରିବା। ତୃତୀୟ କଥାଟି କହୁଛନ୍ତି, to turn to the Mother and call in her force. ପୁଣି ମାଙ୍କ ଆଡକୁ ଉନ୍ମୁଖ ହେବା ଏବଂ ତାଙ୍କର ଶକ୍ତିକୁ ଆବାହନ କରିବା ବାରମ୍ବାର ବାରମ୍ବାର ସେଇ କଥା। ଏଇଗୁଡିକ ଯଦି ଆମେ ବାରମ୍ବାର ଅଭ୍ୟାସ କରୁଛେ, ତାହେଲେ ଏଇ ଯୋଉ ବାରମ୍ବାର ଡିପ୍ରେସନ ଫେରି ଆସୁଛି, ବାରମ୍ବାର ଦୁଃଖ ଫେରି ଆସୁଛି, ତାହେଲେ ସେଇଗୁଡିକ ଆଉ ଏମିତି ବାରମ୍ବାର ଆସିବେ ନାହିଁ। ଆମର ଏଇ ତିନୋଟି ପ୍ରଚେଷ୍ଟା, ଗୋଟିଏ ହେଲା ଆମ ଦୃଢ ଇଚ୍ଛା ଶକ୍ତି, ଦ୍ୱିତୀୟ କଥା ହେଲା ଅନ୍ୟ କଥାରେ ନିଜର ମନକୁ ନିଯୁକ୍ତ କରିବା, ଏଇ ଡିଫିକଲ୍ଟି ବିଷୟରେ ଭାବିବା ନାହିଁ, ତୃତୀୟ କଥା ମାଙ୍କ ଆଡକୁ ବାରମ୍ବାର ଉନ୍ମୁଖ ହବାକୁ ଚେଷ୍ଟା କରୁଥିବା, ଯେତେବେଳେ ସଚେତନ ହେଇଯାଉଛି ପୁଣି ତାଙ୍କରି ଆଡକୁ ବୁଲି ପଡୁଥିବା, ଅର୍ଥାତ୍ ତାଙ୍କ ଆଡକୁ ଉନ୍ମୁଖ ହୋଇ ତାଙ୍କ ନାମ ଜପ, ତାଙ୍କୁ ପ୍ରାର୍ଥନା, ତାଙ୍କ ଶକ୍ତିକୁ ଆବାହନ, ଏସବୁ କଥାକୁ କରୁଥିବା। ହେଲେ ଏଇଗୁଡିକ ଆଉ ବାରମ୍ବାର ଆସିବେନି। ସେତେବେଳେ ଆମ ଚେତନା ଉପରେ ଆମର ଗୋଟେ ହୋଲ୍ଡ ଆସିଯିବ। ତେଣୁ ଏଇ ଡିପ୍ରେସନ, ଏଇ ସ୍ୟାଡନେସ୍ ଆଉ ମନ ଇଚ୍ଛା ଆତଯାତ ହେବେ ନାହିଁ। କିନ୍ତୁ ଏଇଟିକୁ ପୁରାପୁରି ଭାବରେ ଓଭରକମ୍ କରିବା ପାଇଁ ଆମକୁ କିଛି ସମୟ ନିଶ୍ଚୟ ଲାଗିବ। ପ୍ରଭୁ ସେଇ କଥା ଆମକୁ କହୁଛନ୍ତି। ତାପରେ ଆମର ଯୋଉ ଏଇ ବ୍ୟକ୍ତିଗତ ପ୍ରଚେଷ୍ଟା ରହୁଛି, ଏଇ ଯୋଉ କିଛି କଥା ଆମେ କହିଲେ, ତିନୋଟି ଉପାୟ ବି କହିଲେ, ଆଉ ମାଙ୍କ ଆଡକୁ ଉନ୍ମୁଖ ହବା, ତାଙ୍କୁ ତାଙ୍କ ସାହାଯ୍ୟ ପ୍ରାର୍ଥନା କରିବା, ଏ ଯୋଉ ବ୍ୟକ୍ତିଗତ ପ୍ରଚେଷ୍ଟା ଗୁଡିକ ରହୁଛି, ସେଇଥିରେ ମା"ଙ୍କର ସାହାଯ୍ୟ କେମିତି ଆମେ ପାଇବା ଆମ ଜୀବନରେ, ସେଗୁଡିକ ମଧ୍ୟ ଆମକୁ ଗୋଟେ ଅସୁବିଧା ଆଣି ଦଉଛନ୍ତି। ବ୍ୟକ୍ତିଗତ ପ୍ରଚେଷ୍ଟା କରୁ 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 କୋଉଠି ଫେଲ ମାରୁଛୁ, କେତେ କଣ ମନେ ପଡୁନି, ପୁଣି ରହିଯାଉଛି, କୋଉଠି ଶିଥିଳ ହେଇଗଲାଣି, କୋଉଠି ମନ୍ଥର ହେଇଗଲାଣି, ଆମ ମନେ ବି ନାହିଁ ଯେ ବିପଦ ଭିତରେ ଘାଣ୍ଟି ହେଇଗଲୁଣି, ବ୍ୟକ୍ତିଗତ ପ୍ରଚେଷ୍ଟା ପାଇଁ ମନେ ନାହିଁ। ଏମିତି କେତେ ଗୁଡ଼ିଏ କଥା ଏଇ ବ୍ୟକ୍ତିଗତ ପ୍ରଚେଷ୍ଟା ଭିତରେ ଘଟୁଛି, ଅସୁବିଧା ସ୍ୱରୂପ ଆମ ସମ୍ମୁଖକୁ ଆସୁଛନ୍ତି। ତାର ଭିତରେ ବି ମାଙ୍କ ସାହାଯ୍ୟ କେମିତି ପାଇବ, ସେଇ କଥା ବି ଶ୍ରୀଅରବିନ୍ଦ କହୁଛନ୍ତି। ଯେଉଁମାନେ ମା"ଙ୍କର ସାହାଯ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇକି ରହିଥାନ୍ତି, ସେଇମାନଙ୍କ ପାଇଁ ମା"ଙ୍କ ସାହାଯ୍ୟ ତ ସବୁବେଳେ ରହିଛି, ଆଉ ସେମାନେ ପ୍ରସ୍ତୁତ ଅଛନ୍ତି ମାନେ ସେ ସାହାଯ୍ୟକୁ ରିସିଭ କରୁଛନ୍ତି। କିନ୍ତୁ ଆମର ଏଇ ଭାଇଟାଲ ନେଚରଟା କଣ କରୁଛି, ପ୍ରାଣ ପ୍ରକୃତିଟି ହିଁ ସେ ସବୁବେଳେ ଗୋଟେ ବିଘ୍ନ ଆଣି ଥଉଥିବ, ଅର୍ଥାତ୍ ସେ ପରିବର୍ତ୍ତିତ ହବାକୁ ଚାହିଁବନି। ତାର ଯୋଉ ପ୍ରକାରର ସବୁ ଉତ୍ତେଜନା, ତାର ଯୋଉ ଉଦ୍ଦାମତା, ତାର ଯୋଉ ପ୍ରକାର ସବୁ ଚଞ୍ଚଳ ଭାବ, ସେଇଗୁଡିକ ସବୁ ସେ ଧରି ରଖିଥିବାକୁ ଚାହିଁବ। ସିଏ ସେଇଥିପାଇଁ କଣ କରେ, ସିଏ ଏଇ ସବୁ କଥା ଗୁଡିକରେ ରାଜି ହୁଏନି। ଯେ ଆମେ ଯେତେବେଳେ କହୁ ଟିକେ ନୀରବ, ଟିକେ ନିଶ୍ଚଳ ହବା, ଟିକେ ଶାନ୍ତ ରହିବା, ଟିକେ ଅବିଚଳିତ ରହିବା, ଏଇଗୁଡିକ ତାକୁ ଟିକେ ପସନ୍ଦ ହବନି ଆମ ଭାଇଟାଲ ନେଚରକୁ। ତେଣୁ ସିଏ କଣ କରେ, ତାର ଇଚ୍ଛାଟି ପୂରଣ କରିବାକୁ ସେ ଚାହିଁବ, ଟିକେ ଚଞ୍ଚଳ ହେଇ ଆମକୁ ଟାଣି ନେଇଯିବ ଏସବୁ ସ୍ଥିରତାରୁ, ଅବିଚଳିତତା ଭିତରୁ ସେ ଚାହିଁବ। ଆଉ ଯେତେବେଳେ ଆମେ ଏମିତି ଦୃଢ ଭାବରେ ଲାଗି ରହୁ, ବ୍ୟକ୍ତିଗତ ପ୍ରଚେଷ୍ଟା କରୁ, ସେତେବେଳେ ତାର ଏ କଥାଟି ପୂରଣ ନ ହବାରୁ ସେ କଣ କରିବ, ବିଫଳ ହବାରୁ ସିଏ ଆମ ଭିତରେ ଗୋଟେ ଡିପ୍ରେସନର ଅବସ୍ଥାଟିଏ କ୍ରିଏଟ କରିବ। ଖାଲିଟାରେ ବସିଥିବୁ ବା ଖାଲିଟାରେ ଆମେ ଠିକ ଥିବୁ, ଦିନେ ଦିନ ପୁରା ବଢିଆ ରହିଥିବୁ, ବହୁତ ଦିନ ବଢିଆରେ ଥିବୁ, ଦିନେ ଦିନେ ଦେଖିଲା ବେଳକୁ କଣ ହେଇଥିବ ନା ଆମ ଭିତରେ ହଠାତ୍ କେଜାଣି କୁଆଡୁ ଗୋଟେ ଅବସାଦ ଆସି ପ୍ରବେଶ କରିଗଲାଣି। କାହିଁକି ଆଜି କିଛି ଭଲ ଲାଗୁନି, ସବୁ କଥା ଲାଗୁଛି ନେଗେଟିଭ, ସବୁ କଥା ଲାଗୁଛି ଯେମିତି କିଛି ହେଲାନି, ଖାଲି ମୁଁ ତ ଆରମ୍ଭ ଦିନରୁ ଏମିତି ଅସୁବିଧାରେ ଅଛି, ଆଉ କଣ ହେଇଛି, ସବୁ କଥା ସେ ଯୋଡିଦବ। ଏମିତି କରି ଆମକୁ ଗୋଟେ ଭୀଷଣ ଅବସାଦ ଭିତରେ ନେଇ ପୁରେଇବ। ତେଣୁ ସବୁବେଳେ ଆମର ଭାଇଟାଲ ନେଚର ହିଁ ଏଇ ପାଇଁ ଅନିଚ୍ଛୁକ ହେଇକି ଏମିତି ପରିସ୍ଥିତିଟି ସୃଷ୍ଟି କରେ, ବିଦ୍ରୋହ କରିକିରି। ତାର ବିଦ୍ରୋହଟି ହଉଛି ଡିପ୍ରେସନ। କିନ୍ତୁ ଶ୍ରୀଅରବିନ୍ଦ ଏଠି ଆମକୁ କହୁଛନ୍ତି ତାକୁ ଆମକୁ ଟିକେ ଇନସିଷ୍ଟ କରିବାକୁ ପଡିବ ଚେଞ୍ଜ ହବା ପାଇଁ, ତାକୁ ଟିକେ ବୁଝେଇବାକୁ ହବ ଯେ ଆମକୁ ଚେଞ୍ଜ ହବାକୁ ପଡିବ, ଏଇ ପରିସ୍ଥିତିଟି କଷ୍ଟକର, ୟା ଭିତରେ ଆମକୁ ଏଇଭଳି ମନୋଭାବ ରଖିବାକୁ ହବ। ତେଣୁ ପ୍ରାଣକୁ ତାକୁ ତାର ବିଦ୍ରୋହ ସହିତ ଆମେ ମଧ୍ୟ ତାର ବିଦ୍ରୋହରେ ଆହୁରି ରିଜିଡ ହେଇଯିବା ଅପେକ୍ଷା ପ୍ରାଣକୁ ଟିକେ ମନେଇବାର ପ୍ରୟାସ କଲେ ହବ, ତାକୁ ଟିକେ ବୁଝେଇବାକୁ ହବ, ତାକୁ ଚେଞ୍ଜ ହବାକୁ ତାକୁ ଟିକେ କନଭିନ୍ସ କରିବାକୁ ପଡିବ, ତାକୁ ସତ୍ୟକୁ ଉପଲବ୍ଧି କରେଇ ଦେବାକୁ ହବ ଯେ ଟ୍ରୁଥଟା ହଉଛି ଏଇଆ, ଏଇଥିରେ ରହିଲେ ହିଁ ଶାନ୍ତି ଆନନ୍ଦ ପାଇହବ। ଏଇ ଉଦ୍ଦାମତା ଭିତରେ କିଛି ନଥାଏ, ଏଇ ଅବିଚଳିତତା ଭିତରେ ସମସ୍ୟାର ସମାଧାନ ହୁଏ ନା। ତାକୁ ଟିକେ ବୁଝେଇବାକୁ ପଡିବ, ଯାହା ଦ୍ଵାରା ସେ ମାଙ୍କ ସାହାଯ୍ୟ ଆଡକୁ, କୃପା ଆଡକୁ ଗ୍ରହଣ କରିବା ପାଇଁ ସେ ଟିକେ ଯୋଗ୍ୟ ହବ ଏବଂ ସେ ଗ୍ରେସକୁ ଆକ୍ସେପ୍ଟ କରିବ। ନହେଲେ କଣ ହଉଛି, ଦିନେ ସିଏ ଟିକେ ଚେଞ୍ଜ ହେଲା, ଗ୍ରେସକୁ ଆକ୍ସେପ୍ଟ କଲା, ଆଉ ଦିନେ ରିଜେକ୍ଟ କଲାଣି ଗ୍ରେସକୁ, ଏମିତି ବି ସେ କରିବ। ଏହା ବି ସମୟ ସାପେକ୍ଷ, କିନ୍ତୁ ଆମକୁ ଏଇ କାର୍ଯ୍ୟରେ ଲାଗି ରହିବାକୁ ହବ ୱିଥ୍ ପରସିଭେରାନ୍ସ। ଆମେ ଏଥିରେ ବିଜୟ ଅଧ୍ୟବସାୟ ବଳରେ ଏଇ କଥାକୁ ବାରମ୍ବାର ପ୍ରୟାସ କରି ଆମେ ପାଇପାରିବା। ପୁଣି ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାହେଇଛି ଯେ ମୁଁ ନିଜେ ନିଜେ କିଛି କରିପାରୁନି, ଏଇ ମୋ ଭିତରେ ଭାରି ଗୋଟେ ଜଡ଼ତା, ନିଷ୍କ୍ରିୟତାଟିଏ ରହିଛି, ତେଣୁ ମୁଁ କିଛି କରିବା ପାଇଁ ପ୍ରେରଣା ମତେ ଆସୁନି, ଆଉ ଏଇଟା ଭାରି ଷ୍ଟ୍ରଙ୍ଗ ହେଇକି ଅଛି। ଏଇ ନିଷ୍କ୍ରିୟତାକୁ ନେଇକିରି ମା ମୋ ପାଇଁ କଣ କରିବେ, ଏଇ ନିଷ୍କ୍ରିୟତା ବିଷୟରେ ମୁଁ ଟିକେ ଜାଣିପାରେ କି ବୋଲି ପ୍ରଶ୍ନଟି ପଚାରିଲେ। ଶ୍ରୀଅରବିନ୍ଦ ଭାରି ଇଣ୍ଟରେଷ୍ଟିଂ ଆନ୍ସର ଦଉଛନ୍ତି। ସେ କହିଲେ, "If Mother's doing with the inertia were sufficient, it would have been done long ago and also supramental down in you." ଯଦି ମା"ଙ୍କର କରିବାଟି ଯଥେଷ୍ଟ ଥାନ୍ତା ତମ ଏଇ ଇନର୍ସିଆ ପାଇଁ, ତାହେଲେ ସେ ବହୁତ ଦିନଠୁ କରିସାରନ୍ତେଣି ଆଉ ତମ ଭିତରେ ସୁପ୍ରାମେଣ୍ଟାଲ ବି ଅବତରଣ କରିସାରନ୍ତାଣି। ତୁମେ ନିଜେ ସେଇ କଥାଟି ପାଇଁ କେତେ ପ୍ରଚେଷ୍ଟା କରୁଛ, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ପ୍ରଭୁ କହୁଛନ୍ତି। ତେଣୁ ଆମକୁ ନିଜେ ପ୍ରଚେଷ୍ଟା କରିବାକୁ ହବ। ଟିକେ ପ୍ରଚେଷ୍ଟା କଲେ ହିଁ ମା ତାରି ଉପରେ ତାଙ୍କ ସାହାଯ୍ୟ ଢାଳି ଦେବେ ଏବଂ କଥାଟି ସମ୍ଭବ ହେଇଯିବ, ସହଜ ହେଇଯିବ। ସେଇଥିପାଇଁ ଆମେ ଏମିତି ବସି ରହିବାନି ଯେ ମୋ ଭିତରେ ଏମିତି ଗୋଟେ ପ୍ରବୃତ୍ତି ଅଛି, ଏଇଟା କିଛି କରେଇ ଦଉନି, ମୋ ପ୍ରାଣ ଏମିତି ଚଞ୍ଚଳ, ତେଣୁ ମୁଁ କିଛି କରିପାରୁନି। ଏଇ କଥାକୁ ଭାବି ବସି ରହିଲେ ହବନି। ଜଡ଼ତା ଭିତରେ, ନିଷ୍କ୍ରିୟତା ଭିତରେ, ତା ଭିତରେ ଆମକୁ ପ୍ରଥମ ପଦକ୍ଷେପ ନବାକୁ ପଡିବ। ଆମ ଭିତରେ ବ୍ୟକ୍ତିଗତ ପ୍ରଚେଷ୍ଟାଟି ଯେତେ ବାଧାବିଘ୍ନ ଆସୁ ପଛେ ଆମକୁ ଆରମ୍ଭ କରିବାକୁ ହବ, କିନ୍ତୁ ତାରି ଭିତରେ ଆମେ ଆରମ୍ଭ କଲେ ମାଙ୍କ ସାହାଯ୍ୟ ପାଇବୁ ଏବଂ ଆମେ ସେଥିରେ ସକ୍ସେସଫୁଲ ହେଇପାରିବୁ। ଆଉ ତାପର କଥାଟି, ଆଉ ଗୋଟିଏ କଥା ମଧ୍ୟ ରହିଛି, ଯୋଉ କୁହାଗଲା ଡିଫିକଲ୍ଟି ଭିତରେ, ଅସୁବିଧା ଭିତରେ ମାଙ୍କ ଆଡକୁ ଆମେ ଉନ୍ମୁଖ ହବୁ, ଉନ୍ମିଳିତ ହବୁ, ଏଇ କଥାଟି କରିବୁ ଆଉ ତାରି ଭିତରେ ମାଙ୍କ ସାହାଯ୍ୟ ପାଇବୁ। ଏଠି କେମିତି କଥା? ଆମର ଚେତନା ଆମେ ଯୋଉ ରହିଛୁ, ସବୁଦିନ ସମାନ ରହୁନି। ଦିନେ ଦିନେ କଣ ହଉଛି, ଅକେଜନାଲ ଗୋଟେ ସିଙ୍କିଂ ଅଫ the consciousness ଆମ ଭିତରେ, ପ୍ରତ୍ୟେକଙ୍କ ଭିତରେ ସେଠି ହଉଛି। ପ୍ରତ୍ୟେକ ଦିନ ଚେତନା ସମାନ ସ୍ତରରେ ରହେନି। ଦିନେ ଦିନେ ସେ ବହୁତ ତଳକୁ ଖସିଗଲା ଭଳି ଚେତନାଟି ଲାଗିବ। ଆଉ ଏଇଥିରେ କଣ ହବ ନା, ଆମକୁ ସେଇ ପୁଣି ଅସୁବିଧା ଗୁଡିକ ଆସିଯିବ। ଯେମିତି ଯାହା ଅସୁବିଧା ଅଛି, ଗୋଟେ ଗୋଟେ କରି ଲିଷ୍ଟ ହେଇଯିବ ଆମ ଆଗରେ। କାଲି ସେୟା ହେଇଥିଲା, ଆଜି ଇଏ ହେଲା, ଏମିତି ଅସୁବିଧା, ସେମିତି ଅସୁବିଧା, ଧରିକି ପିଲାଦିନରୁ ଆଜି ପର୍ଯ୍ୟନ୍ତ କେତେ ଅସୁବିଧା ହେଇଛି, ସବୁ ଲିଷ୍ଟ ଆମ ଆଗରେ ଆସି ପହଞ୍ଚିଯିବ। ଏମିତି ଚେତନାର ଗୋଟେ ସିଙ୍କିଂ ବି ହୁଏ, ଧରାଶାୟୀ ହୁଏ, ପତନ ହେଇଯାଏ ଆମ ଚେତନାର ଗୋଟେ ଗୋଟେ ଦିନ। ସମସ୍ତଙ୍କ ଭିତରେ ଏମିତି ହୁଏ। ଆଉ ଏଇଟା କାହିଁକି ହୁଏ ନା, ଏଇଟା ବହୁତ କାରଣ ଯୋଗୁ ହୁଏ। ବାହ୍ୟ କିଛି ଟଚ, ବାହାରର କିଛି ପ୍ରଭାବ ଆମ ଉପରେ ରହେ, ବାହ୍ୟ ପରିସ୍ଥିତି ପରିବେଶର। ଆଉ କିଛି ଆମ ଭିତରେ ଏମିତି ପ୍ରାଣ ଭିତରେ କିଛି ଗୋଟିଏ ଅଂଶ ରହିଛି, ଯିଏକି ଆଜି ପର୍ଯ୍ୟନ୍ତ ଯଥେଷ୍ଟ ଭାବରେ ପରିବର୍ତ୍ତିତ ହେଇପାରି ନାହିଁ। ଏସ୍ପେସିଆଲି ଦ ଲୋୟର ଭାଇଟାଲ ବୋଲି ପ୍ରଭୁ କହୁଛନ୍ତି। ନିମ୍ନ ପ୍ରାଣରେ କିଛି ଗୋଟେ ଅନ୍ଧକାରମୟ ଏମିତି ଜଡ଼ତାଟିଏ ରହିଛି, ଯିଏକି ମୋଟେ ପରିବର୍ତ୍ତିତ ହେଇନି। ତାରି ଯୋଗୁ ଏଇ କଥା ଗୁଡିକ ପୁନର୍ବାର ପୁନର୍ବାର ଆମକୁ ସେଇ ଭିତରକୁ ଟାଣି ନଉଛି। ଆଉ ଫିଜିକାଲରେ ବି ସେମିତି ବେଳେ ବେଳେ କିଛି ଅବସ୍କ୍ୟୁରିଟି ରହିଯାଇଥାଏ, ଯିଏକି ଏଭଳି ସ୍ତରକୁ ବି ମଧ୍ୟ ଆମକୁ ଦିନେ ଦିନେ ନେଇଯାଏ। ସେତେବେଳେ ଆମେ କଣ କରିବୁ? ଏମିତି ମାଙ୍କ ଆଡକୁ କେମିତି ଉନ୍ମୁଖ ହବୁ? ସେଇ କଥାରେ ପ୍ରଭୁ କହୁଛନ୍ତି, ଯେତେବେଳେ ଏଇ କଥା ଆମ ପରିସ୍ଥିତିଟି ଆସୁଛି, ଆମ ଚେତନା ଭିତରେ ଏମିତି ଗୋଟିଏ ତଳକୁ ଖସିଗଲା ଭଳି ଗୋଟେ ପତନଟିଏ ମନେ ହଉଛି, ଯେମିତି ସବୁ କିଛି ଭାଙ୍ଗିଗଲା, ଯେତିକି କରିଥିଲି ଆଜି ସବୁ ଭୁଷୁଡି ପଡିଲା, ଆଉ ମୋଟେ ଆଜି ଧୈର୍ଯ୍ୟ ନାହିଁ, ସହନଶୀଳତା ନାହିଁ, କିଛି ନାହିଁ, ପୁରାପୁରି ଭାରି କଦର୍ଯ୍ୟ ଅବସ୍ଥା ବୋଲି ମନେ ହଉଛି, ସେତେବେଳେ ପୁରାପୁରି ଟିକେ ସ୍ଥିର ହବାକୁ ଚେଷ୍ଟା କରିବ। ପ୍ରଥମ କଥା ସେଇ ସ୍ଥିରତା ଏବଂ ମାଙ୍କୁ ବାରମ୍ବାର ବାରମ୍ବାର ଆବାହନ। ସେଥିରେ ସାହାଯ୍ୟ ନିଆଯାଇପାରେ, ମନ୍ତ୍ର ଜପ, ନାମ ଜପ, ଏସବୁର ସାହାଯ୍ୟ ନେଇକି ମାଙ୍କୁ ବାରମ୍ବାର ଡାକିବୁ। ସେଇଠି ଆଉ ଆମେ ଭୁଲି ଯେମିତି ନ ଯାଉ ଯେ ଆମକୁ ମାଙ୍କୁ ଡାକିବାର ଅଛି। ଏବଂ ଆମକୁ ପୁରାପୁରି ଗୋଟେ ତୀବ୍ର ଆସ୍ପୃହା କରିବାକୁ ହବ ଯେ ଆମ ଭିତରେ ଏଇ କଥାଟି ଯୋଉ ଘଟୁଛି, ତାହା କୋଉଠି ଘଟୁଛି, କେମିତି ଘଟୁଛି, ମାଙ୍କ ସାହାଯ୍ୟ ସେଠି କେମିତି ପହଞ୍ଚିବ, ତାହା ପାଇଁ ଗୋଟେ ତୀବ୍ର ଆସ୍ପୃହା ଆମକୁ କରିବାକୁ ହବ। ସେଇ କଣ୍ଡିସନରେ ଯେତେ ଗଭୀର ଏ ପରିସ୍ଥିତି, ଯେତେ ତଳକୁ ଆମକୁ ସେ ଟାଣି ନଉଛି, ସେତିକି ତୀବ୍ରତାର ସହିତ ଆମକୁ ଆସ୍ପୃହା କରିବାକୁ ହବ, ନା ମୁଁ ଏଥିରୁ ବାହାରିବି କେମିତି? ମା, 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 ମତେ ସାହାଯ୍ୟ କର, ମା, ମତେ ସାହାଯ୍ୟ କର। ଏମିତି ନୁହେଁ ଯେ ସେଇ ଦୁର୍ବଳତା ସହିତ ମୁଁ ବି ଦୁର୍ବଳ ହେଇକି ଖସି ପଡିବି। ତେଣୁ ଯେତେ ଯଦି ଏଇଭଳି ଗୋଟେ ତୀବ୍ରତାର ସହିତ ତାକୁ ସମ୍ମୁଖୀନ ହଉ, ତାହେଲେ ହିଁ ମାଙ୍କ ଆଡକୁ ସେ ଉନ୍ମିଳନଟି ହେଇପାରିବ ଏବଂ ଆମକୁ ସାଙ୍ଗେ ସାଙ୍ଗେ ଶ୍ରୀଅରବିନ୍ଦ କହୁଛନ୍ତି, "However strong the attack may be, still it will rapidly pass away." ଯଦି ଏଇଭଳି ଅଭ୍ୟାସ ଆମେ ବଜାୟ ରଖୁ, ଯେତେ ଭୟଙ୍କର, ଯେତେ ଦୁର୍ବିସହ, ଯେତେ ଦୁର୍ବାର ଆକ୍ରମଣ ବି ହେଇଥାଉ ପଛକେ, ତାହା ନିଶ୍ଚୟ ଏଠି ରାପିଡଲି ପାସ୍ ଆୱେ, ଶୀଘ୍ର, ଖୁବ ଶୀଘ୍ର ତାହା ଚାଲିଯିବ। ଏଇ ପତନର ଅବସ୍ଥାଟି ଆଉ ବେଶୀ ସମୟ ରହିବ ନାହିଁ। ଗୋଟିଏ ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଆମେ ଏଥିରେ ସିନସିୟରଲି ଲାଗିଯାଉ ଏବଂ କନସିୟସଲି ଏଇ କଥାଟିକୁ ରିପିଟ କରୁ, ତାହେଲେ କିଛି ମୁହୂର୍ତ୍ତରେ ଏହା ଚାଲିଯିବ। ଜଣେ ସାଧକ ଥରେ କଣ କରୁଥିଲେ, ସାଧିକା ଜଣେ, ସେ କଣ କରୁଛନ୍ତି ନା ବସିଛନ୍ତି ଧ୍ୟାନରେ ମାଙ୍କ ପାଖରେ। ମାଙ୍କ ପାଖାପାଖି ଯାଇକି ବସି ପଡିଲେ। ତାଙ୍କୁ ବହୁତ ଇଚ୍ଛା ହେଲା ମାଙ୍କ ପାଖରେ ବସିବି। ସେଇ କଣ ଖେଳ ପଡିଆରେ ଯେତେବେଳେ ଧ୍ୟାନ ହଉଛି, ସେଠି ବସିଛନ୍ତି। ଆଉ ସେତେବେଳେ କଣ ହେଇଛି, ତାଙ୍କର ଟିକେ କାଶ ହଉଥାଏ। କାଶ ଭିତରେ ସେ କଣ କରୁଛନ୍ତି ନା, କାଶ ବନ୍ଦ ଅଛି, ତଥାପି ସାହସ କରି ଯାଇ ମାଙ୍କ ପାଖରେ ବସି ଯାଇଛନ୍ତି। କାଶ ମୋଟେ ନଥିଲା, ପୁରାପୁରି ଦିନ ସାରା ସେ ଭଲ ଥିଲେ। ଯେତେବେଳେ ଲାଇଟ ସବୁ ଲିଭିଗଲା, ଧ୍ୟାନ ଆରମ୍ଭ ହେଇଗଲା, ତାପରେ ହଠାତ୍ ତାଙ୍କର କାଶଟିଏ ଉଠିଲା। ଏମିତି କାଶଟିଏ ଉଠିଲା ଯେ ସିଏ ପୁରାପୁରି ଭାବୁଛନ୍ତି କଣ କରିବି, କେମିତି ଗୋଟେ ଶାନ୍ତିମୟ ପବିତ୍ର ପରିବେଶ ଭିତରେ ମୁଁ ଏଇ ବାତାବରଣଟାକୁ ଏକଦମ କାଶିକି କମ୍ପେଇକିରି ଡିଷ୍ଟର୍ବ କରିଦେବି କେମିତି? ଏମିତି ଭାରି ଲାଗେ, ଭାରି କନସିୟସ ବି ସେଠି ଲାଗେ। ତେଣୁ ତାଙ୍କ ପୁରା ତାଙ୍କ ଭିତରୁ ସେ ସେତିକି ତୀବ୍ରତାର ସହିତ ମାଙ୍କୁ ଡାକିବାରେ ଲାଗିଲେ, ମା, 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 ମା। ପୁରା ସର୍ବାଙ୍ଗ ଶରୀର, ମନ, ପ୍ରାଣ, ହୃଦୟ ଭିତରୁ ଗୋଟେ କାତର ଭାବ, ଗୋଟେ ଆତୁରତା, ତୀବ୍ର ଆସ୍ପୃହାର ସହିତ ଡାକିଲେ ଏବଂ ଦେଖୁଛନ୍ତି ହଠାତ୍ ଗୋଟେ ମୁହୂର୍ତ୍ତରେ ତାଙ୍କ କଫଟି ତଣ୍ଟି ତଳକୁ ଖସି ଯାଇଛି। ଆଉ ସେ ଏମିତି ଭାବରେ ଗଭୀର ଧ୍ୟାନମଗ୍ନ ହେଇଯାଇଛନ୍ତି, ସେ କହୁଛନ୍ତି, ଜୀବନରେ ପ୍ରଥମ ଥର ପାଇଁ ମୁଁ ଏତେ ଗଭୀର ଧ୍ୟାନମଗ୍ନ ହେଇଗଲି। ଏବଂ ଯେତେବେଳେ ଲାଇଟ ଜଳିଲା, ସେତେବେଳେ ଯାଇକି ତାଙ୍କ ଧ୍ୟାନ ସରିଲା। ମାନେ କେତେ କନସେନ୍ଟ୍ରେଟ ସେ କରିପାରିଲେ ଆଉ ସେ କୁଆଡେ ପଳେଇଲା। ଏମିତି ଗୋଟେ ମୁହୂର୍ତ୍ତରେ ସେ ଚାଲିଯିବ ବୋଲି କହୁଛନ୍ତି ପ୍ରଭୁ। ତେଣୁ ଏଇ କଥାଟିକୁ ଆମକୁ ତୀବ୍ରତାର ସହିତ କରିବାକୁ ହବ। ସେଇ ମୁହୂର୍ତ୍ତରେ ସେ ଯେତିକି ତୀବ୍ର ହେଇ ଆମକୁ ଖସଉଛି, ଆମେ ସେତିକି ତୀବ୍ରତାର ସହିତ ତାକୁ ସମ୍ମୁଖ ଆକ୍ରମଣ କରିବାକୁ ପଡିବ। ଆଉ ଏବେ ଦେଖିବା ମାଙ୍କର କେମିତି ସୁରକ୍ଷାର ବଳ ଆମ ଚତୁଃପାର୍ଶ୍ୱରେ ରହିଛି। ଆମେ ସେଇ ବିଷୟରେ ଯଦି ସଚେତନ ହଉ, ତାଙ୍କରି ସାହାଯ୍ୟ ବି ଆମ ସହିତ ନିରନ୍ତର ରହିବ। ତାଙ୍କ ସୁରକ୍ଷାର ବଳୟକୁ ଆମେ ଜାଣିନୁ, ଚିହ୍ନି ପାରୁନୁ, ବୁଝିପାରୁନୁ। ତେଣୁ ତାଙ୍କରି ସାହାଯ୍ୟ ଠାରୁ ମଧ୍ୟ ଦୂରେଇ ଯାଉଛୁ। ସେ ସାହାଯ୍ୟଟି ପାଇବୁ କେମିତି? ବହୁତ ସମୟରେ ଆମେ ଅସୁବିଧାରେ ପଡୁଛୁ, କିନ୍ତୁ ମାଙ୍କ ସୁରକ୍ଷା ବଳୟଟି ଆମ ଚାରିପଟେ ଅଛି, ଏ କଥା ଆମେ ଜାଣିନୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "The Mother puts her protection round all the sadhaks, but if by their own act or attitude they go out of circle of the protection, there may be undesirable consequences." ମାଙ୍କ ସୁରକ୍ଷା ବଳୟ ଆମକୁ ଘେରିକି ସବୁବେଳେ ରହିଛି। ସମସ୍ତଙ୍କୁ, ଯୋଉମାନେ ତାଙ୍କରି ଦିଗରେ ଉନ୍ମୁଖ, ସେମାନେ ତ ନିଶ୍ଚୟ ସୁରକ୍ଷା ବଳୟ ଭିତରେ ରହିଛନ୍ତି। କିନ୍ତୁ ଆମ ନିଜର ଯୋଉ ମନୋଭାବ, ଆମ ନିଜର କାର୍ଯ୍ୟକଳାପ ହିଁ ଆମକୁ ଅବାଞ୍ଛନୀୟ ପରିଣାମ ଗୁଡ଼ିଏ, ଭୟାବହ ପରିଣାମ ଗୁଡ଼ିଏ ଭୋଗିବାକୁ ବାଧ୍ୟ କରେ, ଆମ ପାଇଁ ଅସୁବିଧା ଗୁଡ଼ିକ ଆଣିଦିଏ। ମାଙ୍କ ସାହାଯ୍ୟ ଆମେ ପାଇପାରୁନା। ତେଣୁ ଏଇଠି ପୁଣି ପ୍ରଶ୍ନ କରାଗଲା ଯେ ଯେତେବେଳେ ମାଙ୍କ ସାହାଯ୍ୟ ଆମକୁ ଘୋଡେଇକି ରଖିଛି, ତାହେଲେ ଏଇଥିରୁ ଜଣେ କେମିତି ବାହାରି ପଡୁଛି? ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ଜଣେ ତାର କାମନା ବାସନା ଗୁଡ଼ିକ ଦ୍ଵାରା, ତାର ଭୁଲ ଭ୍ରାନ୍ତିର ଚିନ୍ତା ଗୁଡ଼ିକ ଦ୍ଵାରା, ତାର ଭୁଲ କାର୍ଯ୍ୟକଳାପ ଗୁଡ଼ିକ ଦ୍ଵାରା, ଭୁଲ ଅନୁଭବ ଗୁଡ଼ିକ ଦ୍ଵାରା, ବିଦ୍ରୋହ କରିବା ଦ୍ଵାରା, ତାର ଗର୍ବ, ତାର ଉଚ୍ଚାକାଂକ୍ଷା, ତାର କାମ ପ୍ରବଣତା ଆଉ ତାର ପ୍ରାଣିକ ଉପଭୋଗର ସମସ୍ତ ଲାଳସା, ଏଇଗୁଡ଼ିକ ଯୋଗୁ ହିଁ ଜଣେ ମାଙ୍କର ସେଇ ପ୍ରୋଟେକ୍ସନ ଭିତରୁ ବାହାରି ପଡେ।
ତେଣୁ ଅସୁବିଧାରେ ପଡେ ଆଉ ତାଙ୍କ ସାହାଯ୍ୟ ପାଇପାରେ ନାହିଁ। ଏଇଗୁଡ଼ିକ ହଉଛି ମୂଳ କାରଣ। ଆମର କାମନା ବାସନା, ଭୁଲ ଚିନ୍ତାଧାରା, ଭୁଲ କାର୍ଯ୍ୟକଳାପ, ଗତିବୃତ୍ତି ଗୁଡ଼ିକ, ଅନୁଭବ ଗୁଡ଼ିକ ଯୋଉଗୁଡ଼ିକ ଭୁଲ, ଆଉ ଆମ ଭିତରେ ବିଦ୍ରୋହାତ୍ମକ ମନୋଭାବ ଯେକୌଣସି ପ୍ରତି ହଉନା କାହିଁକି, ଆମର ଗର୍ବ, ଆମର ଉଚ୍ଚାକାଂକ୍ଷା, ଆମର ପ୍ରାଣିକ ଉପଭୋଗର ଲାଳସା, କାମ ପ୍ରବେଗ, ଏଇସବୁ ଗୁଡ଼ିକ ଆମ ଭିତରେ ମାଙ୍କ ପ୍ରୋଟେକ୍ସନରୁ ଆମକୁ ଟାଣି ଆଣନ୍ତି ସବୁବେଳେ। ତେଣୁ ଯେତେବେଳେ ଦେଖୁଛନ୍ତି ଆମେ ମାନେ ଯେ କିଛି ଅସୁବିଧାରେ ଆମେ ପଡିଛୁ, ସବୁବେଳେ ଏଇ କଥାକୁ ମନେ ରଖିବା ଯେ the mother's protection is with me, nothing bad can happen. ଏତିକି ମନେ ରଖିବା ଯେ ମାଙ୍କର ସୁରକ୍ଷା ମୋ ଚତୁଃପାର୍ଶ୍ୱରେ ନିଶ୍ଚିତ ଭାବରେ ରହିଛି ଏବଂ ମୋ ପାଇଁ କୌଣସି କିଛି ଖରାପ ପରିସ୍ଥିତି ଆସିପାରିବ ନାହିଁ। ଏଇଟିକୁ ଦୃଢତାର ସହିତ ମନେ ରଖିବାକୁ ହବ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଯେତେବେଳେ ଏମିତି ଡେଞ୍ଜର ଆମେ ଦେଖୁଛୁ ବା କୌଣସି ଅସୁବିଧା ବଶତଃ ଏଇ ସବୁ ଯୋଉ ଗୁଡ଼ିକ ଗୁଣ ଆମେ ଜାଣିଲେ, ତା ବଶତଃ ଆମେ କେତେବେଳେ ପ୍ରୋଟେକ୍ସନରୁ ବାହାରକୁ ପଳେଇ ଆସିଛୁ ଏବଂ ଜାଣୁଛୁ ଆମେ ଅସୁବିଧାରେ ପଡିଗଲୁଣି, ସେତେବେଳେ ମନେ ରଖିବୁ ମାଙ୍କୁ, ପୁଣି ମାଙ୍କ ଆଡକୁ ଉନ୍ମୁଖ ହବୁ, ତାଙ୍କର ନାମ ଜପ କରିବୁ, ମନେ ରଖିବୁ ମୁଁ ମାଙ୍କ ସୁରକ୍ଷା ବଳୟରେ ଅଛି, ମୋର କିଛି ଅସୁବିଧା ହବନି। ଏଇଭଳି ପଜିଟିଭ ଗୋଟିଏ ଯୋଉ ହୋପ ଏବଂ ତାଙ୍କରି ଦିଗରେ ଏଇ ଆଶା ଆମେ ପୋଷଣ କରି ତାଙ୍କରି ଦିଗରେ ଉନ୍ମୁଖ ହେଇ ତାଙ୍କରି ନାମ ଜପ କରିବୁ, ତାହେଲେ ହିଁ ଆମେ ବିପଦରୁ ମୁକ୍ତି ପାଇପାରିବୁ। ଆଉ ଯେତେବେଳେ ଶୋଇବାକୁ ଯାଉଛୁ, ଚାହୁଁଛୁ, ଉଠୁଛୁ, ଚାଲୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ଯେତେ ଯାହା କାର୍ଯ୍ୟ କରୁଛୁ, ଯେତେବେଳେ ଭୁଲଟିଏ କରିଦଉଛୁ, କେତେବେଳେ କୌଣସି କାର୍ଯ୍ୟ କରୁଛୁ, ଯେତେବେଳେ ବସୁଛୁ ଧ୍ୟାନ ପାଇଁ, ପ୍ରାର୍ଥନା କରୁଛୁ, ସବୁଥିରେ ପ୍ରଥମେ ଆମେ ସବୁବେଳେ ମାଙ୍କୁ ମନେ ପକେଇବୁ, ତାର ଶେଷରେ ବି ମାଙ୍କୁ ମନେ ପକେଇବୁ। ତେବେ ଯାଇ ତାଙ୍କର ଏଇ ସୁରକ୍ଷାର ବଳ ଆମକୁ ସବୁବେଳେ ଘେରି ରହିଥିବ ଏବଂ ତାଙ୍କରି ସାହାଯ୍ୟ ତା ଭିତରେ ରହି ଆମେ ନିରନ୍ତର ଉପଭୋଗ କରୁଥିବୁ। ଆଉ ଯେତେବେଳେ ବିରୋଧୀ ଶକ୍ତି ଆକ୍ରମଣ ହୁଏ, ସେଇଭଳି ବିରୋଧୀ ଶକ୍ତି ଆକ୍ରମଣ ଜନିତ ଅସୁବିଧା ଭିତରେ ତାଙ୍କରି ସାହାଯ୍ୟ ଆମେ କେମିତି ପାଇବୁ, ସେଇ କଥା ମଧ୍ୟ କହୁଛନ୍ତି ପ୍ରଭୁ। ଯେତେବେଳେ ହୋଷ୍ଟାଇଲ ଫୋର୍ସ ଆସନ୍ତି, ଆମକୁ ଆଟାକ୍ କରନ୍ତି, ସେମାନେ ଚାହାନ୍ତି ଯେ ଆମର ଯୋଉ ଭଗବାନଙ୍କ ସହିତ, ମାଙ୍କ ସହିତ ଯୋଉ ସମ୍ପର୍କ, ସେଇ ସମ୍ପର୍କଟିକୁ ସେମାନେ ଆଗେ ବିଚ୍ଛିନ୍ନ କରିଦେବେ। ସେଇଟିକୁ ଆଗେ ସେମାନେ ଚାହାନ୍ତି ଏବଂ ସେଇଥିରେ ଆମେ କେମିତି ସକ୍ସେସଫୁଲ ହେଇପାରିବୁନି, ମାଙ୍କ ଆଡକୁ ଉନ୍ମୁଖ ହବାରେ ବିଫଳ ହବୁ, ସେଇ କଥାଟିକୁ ସେ ଆଗେ ଦେଖିବ, ଧ୍ୟାନ ଦବ। ତେଣୁ ସିଏ କଣ କରିବ, ଆମ ଭିତରେ ଗୋଟେ ଆଇଡିଆଟେ ଦବ ଯେ ମାଙ୍କ ବିରୋଧରେ ଗୋଟେ ଆଇଡିଆ। ହଁ, ମା କଣ କରି ପକେଇଲେଣି ଆଜି ଯାଏ ମୋର, ଏତେ କଥା ମୁଁ ତାଙ୍କୁ କହୁଛି, କିନ୍ତୁ ମୋ ପାଇଁ ତ ଆଜି ଯାଏ କିଛି କରିନାହାନ୍ତି, ମା କିଛି କରୁନାହାନ୍ତି, ସେ କିଛି କରିବେନି, ଏଇଭଳିଆ ଗୋଟିଏ ମାଙ୍କର ଶକ୍ତି ନାହିଁ ବା ଏମିତି କିଛି ଗୋଟେ ତାଙ୍କ ବିରୋଧରେ କିଛି ଆଇଡିଆ ଆମ ଭିତରେ ଭର୍ତ୍ତି କରିଦେବ, ଯାହା ଦ୍ଵାରା ଏଇ ପ୍ରବର୍ତ୍ତେଇବା ଦ୍ଵାରା କଣ ହବ, ଆମ ଭିତରେ ଏମିତି ଆସିବ ଯେ ମୁଁ ହଉଛି ଏମିତି ଗୋଟେ ଅଯୋଗ୍ୟ ଲୋକ ଯାହାକୁ ମା ବି ସାହାଯ୍ୟ କରିବେନି। ଆଉ ତେଣୁ ଆମ ଭିତରୁ ଫେଥ୍ ପଳେଇବ, ବିଶ୍ୱାସ, ଆମର ସାହସ ସବୁ ପଳେଇବ। ଇଏ ହଉଛି ବିରୋଧୀ ଶକ୍ତିର ଆକ୍ରମଣ ଜନିତ ଅସୁବିଧା ଏଇଗୁଡିକ। ଏଇଥିରେ ଆମେ ମାଙ୍କ ସାହାଯ୍ୟ କେମିତି ପାଇବା? ମାଙ୍କ ସାହାଯ୍ୟ ପାଇବାକୁ ହେଲେ ଏଇଠି ବି ଆମକୁ ପୁରାପୁରି କାମ ରହିକିରି ସେଇ ପରିସ୍ଥିତି ଭିତରେ ମାଙ୍କ ଶକ୍ତି ଆଡକୁ ଆମକୁ ଉନ୍ମିଳିତ ହବାକୁ ପଡିବ ଏବଂ ଏଇ ଯୋଉ ବିରୋଧୀ ଆକ୍ରମଣ, ଏ ବିରୋଧୀ ସଜେସନ ଗୁଡିକ ଆମକୁ ରିଜେକ୍ଟ କରିବାକୁ ପଡିବ ଅବିଚଳିତ ଭାବରେ। ବିଚଳିତ ହେଇପାରିବେନି, ଆରେ ଆରେ ଆଜି କଣ ମୋ ପାଇଁ ଏମିତି ମା ଶ୍ରୀଅରବିନ୍ଦଙ୍କ ବିଷୟରେ ଗୋଟେ ନେଗେଟିଭ ଥଟ୍ ମୋ ଭିତରେ କାହିଁକି ଆସିଲା, ବିଚଳିତ ହବାନି। ନୋ, ଏଇଠି ମୁଁ ଚାହେଁନି, ମା ମୁଁ ମାଙ୍କ ସହିତ ଅଛି, ନିରନ୍ତର ରହିଥିବି ସବୁବେଳେ। ମା ଯାହା ବି ହଉ, ମୁଁ ମାଙ୍କ ସୁରକ୍ଷା ବଳରେ ଅଛି, ମାଙ୍କ ସହିତ ଯୁକ୍ତ ହେଇକି ଅଛି, କୌଣସି ଅସୁବିଧା ହବନି, ମାଙ୍କ ସାହାଯ୍ୟ ସଦା ସର୍ବଦା ମୋ ସହିତ ରହିଛି। ଏଇ ମନୋଭାବରେ ଆମକୁ ସେଇଠି ପାର ହବାକୁ ପଡିବ ଏବଂ ଗୋଟେ ପଜିଟିଭ ସାଇଡରେ ରହିବୁ। ଆମେ ଆମ ମାଇଣ୍ଡଟିକୁ ଗୋଟେ ପଜିଟିଭ ସାଇଡରେ ରଖିବୁ ଯେ ମଦରଙ୍କ ପାୱାରକୁ ମୁଁ ଓପନ ଅଛି, ସେଇ ପ୍ରୋଟେକ୍ସନକୁ ମୁଁ ଖୋଲି ହେଇକି ରହିଛି, ଉନ୍ମୁକ୍ତ ହେଇକି ରହିଛି, ସେଇ ଆଲୋକକୁ ମୁଁ ଆବାହନ କରୁଛି, ନିଶ୍ଚୟ ତାହା ମତେ ଏଥିରୁ ବାହାର କରି ନଉଛି ଏବଂ ନେଲାଣି ମଧ୍ୟ, ମୁଁ ବାହାରି ଗଲିଣି। ଏଇଭଳି ଗୋଟେ ପଜିଟିଭ କଥା ଆମ ଭିତରେ ରଖିବାକୁ ହବ, ପ୍ରଭୁ କହୁଛନ୍ତି।
ଏବଂ ଯେତେବେଳେ ସଂସାର ଭିତରେ ଆମେ ଚାଲୁଛୁ, ଅନ୍ୟମାନଙ୍କ ସହିତ ଯେତେବେଳେ କିଛି ଆମର ରିଲେସନସିପ ରହିଛି ସଂସାରରେ ସବୁ ବ୍ୟକ୍ତିମାନଙ୍କ ସହିତ, ଏବଂ ସେଇ ରିଲେସନସିପକୁ ନେଇକି ଆମେ କିଛି ବିପଦରେ ପଡୁଛୁ, ଅସୁବିଧାରେ ପଡୁଛୁ, ସେଇ ସମୟରେ ବି ଆମେ କେମିତି ମାଙ୍କ ସାହାଯ୍ୟ ପାଇବୁ, ତାକୁ ନେଇକି ମଧ୍ୟ ପ୍ରଭୁ କହୁଛନ୍ତି ଯେ କୌଣସି ରିଲେସନସିପରେ ତମେ ଆଟାଚଡ ହେବାନି। ସେ କହୁଛନ୍ତି ତୁମେ କେବେ ବି ଆଟାଚଡ ହୁଅନି କୌଣସି ରିଲେସନସିପରେ। ଅର୍ଥାତ୍ ଆମେ କେବେ ବି କୌଣସି ସମ୍ପର୍କରେ ବାନ୍ଧି ହେଇଯିବୁନି ଯେ ଇଏ ମୋର ଏତିକି ନିଜର, ୟା ବିନା ମୁଁ ବଞ୍ଚି ପାରିବିନି, ଇଏ ନହେଲେ ମୁଁ ଚଳିପାରିବିନି, ଇଏ ହିଁ ମୋର ସବୁ କିଛି। ଏଇଭଳି ଯୋଉ ଆଟାଚମେଣ୍ଟ, ଏ ଆଟାଚମେଣ୍ଟ ଆମେ ରଖିବୁନି ଫାଷ୍ଟ। ଏଇଟିକୁ ନ ରଖିଲେ ହିଁ ମାଙ୍କ ସାହାଯ୍ୟ ପାଇପାରିବୁ। ଯଦି ସମ୍ପର୍କ ଜନିତ କିଛି ଅସୁବିଧା ଦେଖା ଦିଏ, କିଏ କଣ କହିଦେଲା, କିଏ ଭୁଲ ବୁଝିଲା, କିଏ ଆମ ସମ୍ପର୍କ ଭିତରେ ମତାନ୍ତର ଆସିଲା, ମନାନ୍ତର ହେଲା, ତାରି ଭିତରେ ଆମେ ଯଦି ଏ ଡିଟାଚ ହେଇକି ରହିବୁ, ସମସ୍ତଙ୍କ ସହିତ ଥିବୁ, କିନ୍ତୁ କାହା ସବୁ ଏମିତି ରହିଥିବୁ ଯେ ସେ ବି ମାଙ୍କର ସନ୍ତାନ, ମୁଁ ବି ମାଙ୍କର ସନ୍ତାନ, ସିଏ ବି ମାଙ୍କର କୃପା ପାଇବ, ସିଏ ବି ସାହାଯ୍ୟ ପାଇବ, ମୁଁ ବି ମାଙ୍କର କୃପା ଏବଂ ସାହାଯ୍ୟ ପାଉଛି। ତାରି ଭିତରେ ଆମର ସମ୍ପର୍କ, ଆମେ କେବଳ ମାଙ୍କର ସନ୍ତାନ ଭାବରେ ଏକାଠି ଗୋଟିଏ ପରିବାରରେ ଅଛୁ, ବା କିଛି ସାଙ୍ଗସାଥି ହେଇକି ଅଛୁ, ବା କିଛି ସମାଜ ଭିତରେ ଆମେ ଏକାଠି ରହିଛୁ, କେବଳ ଏତିକି ରହିବ, ତାହେଲେ ଗୋଟିଏ ଆନ୍ତର ସମ୍ପର୍କ ଯାହାକି ଆମର ଚୈତ୍ୟ ସତ୍ତାଙ୍କୁ ନେଇକି ଗଢି ଉଠିବ, ସେଥିରେ ଆମର ଆଉ ଡିଫିକଲ୍ଟିଜ ନଥିବ। ଆଉ ଡିଫିକଲ୍ଟିଜ ଯାହା ବି ଆସେ, ଆମେ ସେଇ ଚୈତିକ ଚେତନାରେ ତାକୁ ସାମ୍ନା କରିପାରିବୁ ଏବଂ ସେଥିରୁ ମାଙ୍କ ସାହାଯ୍ୟ ନିଶ୍ଚୟ ଭାବରେ ପାଇପାରିବୁ। ଯଦି ଡିଟାଚଡ ରହିବୁ, ନିଶ୍ଚୟ ଆମେ ପାଇପାରିବୁ। ଆଉ ଗୋଟିଏ ଶେଷ କଥା ପ୍ରଭୁ କହୁଛନ୍ତି, ଜଣେ କେବେ ହେଲେ ବି ନିଜ ଚେଷ୍ଟାରେ ଏଇଗୁଡ଼ିକ କରିପାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରିପାରିବ ନାହିଁ, କେବେ ବି ପୁରା କରିପାରିବନି ଜଣେ ନିଜ ଚେଷ୍ଟାରେ। ତେଣୁ ନିଜର ସାମର୍ଥ୍ୟ, ନିଜ ଗୋଟିଏ ନିଜର କ୍ଷମତା ଅନୁଯାୟୀ ସେ ବ୍ୟକ୍ତିଗତ ପ୍ରଚେଷ୍ଟାଟି ଆରମ୍ଭ କରିବ, ମାଙ୍କ ଶକ୍ତିକୁ ଆବାହନ କରିବ, ଅଧିକ ଉର୍ଦ୍ଧ୍ୱତର ଶକ୍ତି ମାଙ୍କର ଆସିବ ଏବଂ ତା ଭିତରେ ଏଇ କାର୍ଯ୍ୟଟି ଧୀରେ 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 ସମ୍ଭବ ହବ। ତେଣୁ କେବେ ବି ଅଧୈର୍ଯ୍ୟ ହେଇପଡ଼ିବାନି। ମାଙ୍କ ସାହାଯ୍ୟ ନିଶ୍ଚୟ ଆମ ସହିତ ରହିଛି ଏବଂ ସଦାସର୍ବଦା ଆମେ ତାହା ପାଇପାରିବା, ଯଦି ଟିକେ ଆମେ ଅଧ୍ୟବସାୟର ସହିତ ଏଇ ବ୍ୟକ୍ତିଗତ ପ୍ରଚେଷ୍ଟା କରି ମାଙ୍କ ପ୍ରତି ଉନ୍ମୁଖ ରହି ତାଙ୍କରି ନାମ ଜପ କରି ତାଙ୍କରି ଆଡ଼କୁ ଆସ୍ପୃହା କରି ତାଙ୍କରି ସାହାଯ୍ୟ ପ୍ରାର୍ଥନା କରୁ, ନିଶ୍ଚୟ ପାଇବୁ। ତେଣୁ ଆମ ଭିତରେ ସେଇ ଦୃଢ ଇଚ୍ଛା ଶକ୍ତି, ସେଇ ବିଶ୍ୱାସ, ସେଇ ସ୍ଥିରତା, ସେଇ ସମତା, ସେଇ ନୀରବତା, ପ୍ରଶାନ୍ତିର ଭାବ, ଧୈର୍ଯ୍ୟ ଏସବୁ ରଖି ଆମେ ଯଦି ମାଙ୍କ ଆଡ଼କୁ ଉନ୍ମୁଖ ହଉ, ତେବେ ମାଙ୍କ ଶକ୍ତି ଆମ ଭିତରେ ନିଶ୍ଚୟ କାର୍ଯ୍ୟ କରି ଆମକୁ ଆବଶ୍ୟକୀୟ ସାହାଯ୍ୟ, କୃପା ନିଶ୍ଚୟ ଦେବେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।